Yes, good evening all. Welcome to Odisha. ଏଟା କଣ ପୁଣି ଭୁଲ ହେଲା ପିଲାମାନେ। So good afternoon all. So basically ପିଲାମାନେ, ଆଜି ତମର DC2 ର ମୁଁ ଲାଇଭ ଏକ୍ସାମ କରିବାକୁ ଯାଉଛି। ସୋ ସମସ୍ତେ ନିହାତି ରେଡି ହେଇକି ଆସିଛ। ମୁଁ ତମମାନଙ୍କୁ କହିଥିଲି 2ଟାରେ ଷ୍ଟାର୍ଟ କରିବା। So anyhow we are starting at 2:30. So ଆମେ 2:30ରେ ଆରମ୍ଭ କରୁଛେ। ମୁଁ କେତେଟା ପ୍ରି ରିକ୍ୱେଷ୍ଟ ବା କଣ ଦରକାର ଏ ଏକ୍ସାମ ପାଇଁ ମୁଁ ତମମାନଙ୍କୁ ଜଣେଇ ଦଉଛି। ଯୋଉମାନେ ବି ଲାଇଭ ଆସୁଛ ୟୁଟ୍ୟୁବରେ, ଆମ ଆପରେ, ନିହାତି ସେଇ ଜିନିଷ କର। ପ୍ରଥମ ତ ଖାତା ପେନ୍ ହାତ ଧରି ବସ, ଲେଖ DC2 live exam। 1ରୁ 100 ପର୍ଯ୍ୟନ୍ତ ତମେ କଣ କର, ନମ୍ବର ଲେଖି ଦେଇଥାଅ। ସୋ 1 ଯଦି ତମେ ଠିକ ଦଉଛ, ଟିକ୍ ମାରିବ। 2 ନମ୍ବର ଯଦି ଭୁଲ କରୁଛ, ଭୁଲ ମାରିବ। ତ ଏଇ ହିସାବରେ ତମେ ନିଜ ଖାତାରେ ନିଜକୁ ଇଭାଲୁଏସନ କରିପାରିବ। ଏଟା ହେଲା ପ୍ରଥମ କାମ। ପ୍ରଥମ କାମ ହଉଛି ଖାତା ପେନ୍ ଧରି ବସିବ। ସବୁ ଠିକ ଠାକ ଅଛି ଟିକେ ଜଣାଇଦେଲ। ନା, ପୋଲ ଫୋଲ କିଛି ନାହିଁ, ପୋଲ ଫୋଲ କିଛି ନାହିଁ। ମୋ ପ୍ଲିଜ ସବୁ ଠିକ ଠାକ ଅଛି କି ନାହିଁ ଟିକେ ଜଣେଇ ଦିଅ ପ୍ଲିଜ। ସବୁ ଠିକ ଠାକ ଅଛି କି ନାହିଁ ଜଣେଇ ଦିଅ। ମୁଁ ଯେତିକି ଦେଖିପାରୁଛି ସବୁ ଠିକ ଠାକ ଅଛି ଆମ ଆପରେ ଆଣ୍ଡ ୟୁଟ୍ୟୁବରେ। ସବୁ ଠିକ ଠାକ ଅଛି କି ନାହିଁ ଜଣେଇ ଦିଅ। ଆଉ ଗୋଟେ କଥା ହଉଛି, ପ୍ରଥମ କାମ କଣ ହେଲା? ଖାତା ପେନ୍ ଧରିକି ବସିବ। ଏଇ କ୍ଲାସ ଶେଷରେ ସମସ୍ତେ ଲେଖିବ, 100ଟା କ୍ୱେଶ୍ଚିନ୍ ସରିଲା, ସାର୍ ମୋର 98ଟା ରହିଲା, ସାର୍ ମୋର 90ଟା ଆନ୍ସର ଠିକ ଅଛି, ମୋର 92ଟା ଆନ୍ସର ଠିକ ଅଛି। ଏଟା ହେଲା ପ୍ରଥମ କାମ। ସେକେଣ୍ଡ କାମ ହଉଛି, ତମେ କ୍ଲାସ ସରିଲା ପରେ ସାଙ୍ଗେ ସାଙ୍ଗେ ପ୍ଲେ ଷ୍ଟୋରକୁ ଯିବ। ଯୋଉମାନେ ଆମ ଆପରେ ଅଛ ତ ବହୁତ ବଢିଆ କଥା। ଯୋଉମାନେ ଆମ ଆପରେ ନାହିଁ, ଆପକୁ ଡାଉନଲୋଡ କରିବ, RSP Classroom। Classroom app download କଲା ପରେ ଜଷ୍ଟ ଓପନ କରିବ, ନର୍ମାଲ ସାଇନ୍ ଅପ୍ କରିଦେବ। ଓପନ କରିସାରିଲା ପରେ ଠିକ ଅଛି, ଆଣ୍ଡ ଏ ଲାଇଭ କ୍ଲାସକୁ ଯିବ। ଏ ଲାଇଭ କ୍ଲାସରେ ଜାନୁଆରୀ ବା ଯୋଉମାନେ ପରଚେଜ କରିନ, କମ୍ପଲସରି ନୁହେଁ, ବଟ୍ କରିବାଟା ବେଟର। ଓପନ କରିବ। ଓପନ କରିସାରିଲା ପରେ କଣ୍ଟେଣ୍ଟକୁ ଯିବ। କଣ୍ଟେଣ୍ଟକୁ ଗଲା ପରେ ଏଇଠି ତମମାନେ ଟେଷ୍ଟ ସିରିଜ ପାଇବ ପିଲାମାନେ। ଟେଷ୍ଟ ସିରିଜ ଅଣ୍ଡର DC2 ଯିବ। DC2 ର ଫୁଲ ଟେଷ୍ଟ ଯିବ। ଏ ଫୁଲ ଟେଷ୍ଟରେ ମୁଁ ଗୋଟେ ଲେଖିଛି ଦେଖ, DC2 live test attempt allowed 1, ଯୋଉଟା କି ଆଜି ସନ୍ଧ୍ୟା 6ଟାରେ ମୁଁ ଲାଇଭ କରିବି। ସୋ ସନ୍ଧ୍ୟା 6ଟାରେ ସମସ୍ତେ ଆକୁ ଆଟେଣ୍ଡ କରିବ। ଏଣ୍ଡ ଆଟେଣ୍ଡ ସେମିତି ଗୋଟେ ଥର ଦେଇପାରିବ। ଯେମିତି ଏକ୍ସାମ ହଲେ ଯେମିତି ଏକ୍ସାମ ଦଉଛ, ସେମିତି ଏକ୍ସାମ ଦବ। ଠିକ ଅଛି। ମୁଁ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ରଖିଛି, ସବୁ ରଖିଛି। ତମ ଏକ୍ସାମରେ ଯେମିତି ଏକ୍ସାମ ଦବ, ଇଂଲିଶ, ହିନ୍ଦୀ, ଓଡ଼ିଆ, ସବୁ ଇଂଲିଶ, ହିନ୍ଦୀ, ଓଡ଼ିଆ ଅଛି। ଭଲସେ କ୍ୱେଶ୍ଚିନ୍ ପଢିବ, ଆନ୍ସର କରିବ। ଲାଷ୍ଟକୁ ତମକୁ କେତେ ମାର୍କ ଦେଖେଇଲା, ହଁ ନା, ତାର ସ୍କ୍ରିନଶଟ ନବ। ସ୍କ୍ରିନଶଟ ନେଇକି ମତେ ସେୟାର କର, ସୋସିଆଲ ମିଡିଆରେ ସେୟାର କର, ଯୋଉଠି ପାରୁଛ ସେଇଠି ସେୟାର କରିବ, ଆମ ଆପ୍ ଲିଙ୍କ ଦବ। ଦେନ୍ ତମେ ଏଇ ଭିଡିଓ, ଏଇ ଯୋଉ ଭିଡିଓ ଦେଖୁଛ, ଭିଡିଓର କମେଣ୍ଟ ବକ୍ସରେ ଲେଖିବ, ସାର୍ ମୁଁ ଏକ୍ସାମ ଆଟେଣ୍ଡ କରେଇଲି, ଏତିକି ମାର୍କ ରଖିଲି, ସାର୍ ଲାଇଭ କ୍ଲାସରେ ଏତିକି ରଖିଥିଲି ଆଉ ଏକ୍ସାମରେ ଏତିକି ରଖିଲି। ସୋ ଏତିକି କାମ ଟିକେ କରିବ। ଆଣ୍ଡ ଏହାର PDF ଯୋଉଟା ଆମେ ଆଜି ପଢିବା, ଆର PDF obviously ତମେ ଆମ ସହିତ ଏନରୋଲ ହେଲେ ହିଁ ଡାଉନଲୋଡ କରିପାରିବ। କୋଉଠି ଡାଉନଲୋଡ କରିପାରିବ ମୁଁ ଦେଖେଇ ଦଉଛି। କ୍ଲାସ ଯୋଉଟା ଓଡ଼ିଆ MCQ PDF ଲେଖା ହେଇଛି, ଯୋଉମାନେ କେମିତି ଡାଉନଲୋଡ କରିବ ମୁଁ ଷ୍ଟାର୍ଟିଂରେ ହିଁ ଦେଖେଇ ଦଉଛି। ଦେଖ, DC2 top 100 live exam। ଏଇଠି ଦେଖ ଡାଉନଲୋଡ ବଟନ ଅଛି, ଡାଉନଲୋଡ ମାରିବ। ଡାଉନଲୋଡ ମାରି ସାରିଲା ପରେ ଏମିତି ଓପନ ହବ। ଓପନ ହେଲା ପରେ ଏଇଠି ତମେ ଡାଉନଲୋଡ ଉପରେ ଟଚ୍ କରି ତାକୁ ଡାଉନଲୋଡ କରିପାରିବ। ଠିକ ଅଛି। ସୋ ଓଭରଅଲ ସବୁ କଥା କହିଦେଲି। ଚାଲ ଆମେ ପଢିବା ପିଲାମାନେ, ଚାଲ ଆମେ ପଢିବା। ଠିକ ଅଛି, ଚାଲ, ନୋ ଡିସ୍କସନ। ଆଗେ 10ଟା କ୍ୱେଶ୍ଚିନ୍ ସରୁ, ଆଗେ 10ଟା କ୍ୱେଶ୍ଚିନ୍ ସରୁ। ସମସ୍ତେ ନିହାତି ଆସିଯାଇଛ ମୁଁ ଆଶା କରୁଛି। ୟେସ୍, ଆମ ସହିତ ଏନରୋଲ ହବାକୁ ହେଲେ ମୁଁ ଷ୍ଟାର୍ଟିଂରୁ ହିଁ ଜଣେଇଦେବି ତମମାନଙ୍କୁ। ନମ୍ବର ଦେଖାଯାଉଥିବ, ଜୁମ୍ କାହିଁ ହଉନି, I don't know. So ଏଇ ନମ୍ବରରେ ଆମକୁ ପେମେଣ୍ଟ କରିକି 1499 ହ୍ୱାଟ୍ସଆପରେ ମେସେଜ କଲେ ମୁଁ ତମକୁ PDF ଦେଇଦେବି। ପିଲାମାନେ, ଆଜି ସନ୍ଧ୍ୟା 6ଟା ପରେ ଯିଏ ବି ମତେ ମେସେଜ କରିବ, ପ୍ରଥମ ତ ତମେ କହିଲି ଆପରେ କେମିତି କଣ 300 କ୍ୱେଶ୍ଚିନ୍ PDF ଯୋଉଟା କି ଆମେ ପଢୁଛେ, ତମେ ଡାଉନଲୋଡ କରିପାରିବ। ଠିକ ଅଛି। ସୋ ପ୍ରଥମ ତ ସମସ୍ତଙ୍କୁ ଠିକ ଠାକ ଦେଖାଯାଉଛି କି ନାଇଁ ଆଗେ ଜଣେଇ ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଖାଯାଉଛି କି ନାଇଁ? ମୁଁ ଅଲରେଡି ଲଗେଇ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଠିକ ଠାକ ଜଣା ହଉଛି କି ନାହିଁ ଦେଖ। ଆମେ 100ଟା କ୍ୱେଶ୍ଚିନ୍ କରିବା, ଯୋଉଟା କି ଏକ୍ସାମ ହଲରେ ମୁଁ ଯେମିତି ପଢିବା କଥା। ମୁଁ ଓଡ଼ିଆ ପିଲା ପଢିବି। ଶରୀର ଗଠନ ଏବଂ ଟିସ୍ୟୁ ମରାମତି ପାଇଁ ମୁଖ୍ୟତଃ କେଉଁ ପୋଷକ ତତ୍ତ୍ୱ ଦାୟୀ? ମୁଁ ଓଡ଼ିଆ ପିଲା ଓଡ଼ିଆ ପଢିଲି। ଧର ମୁଁ ହିନ୍ଦୀ ପିଲା ହିନ୍ଦୀ ପଢିବି। शरीर निर्माण और ऊतकों को मरम्मत करने के लिए मुख्य रूप में कौन सा पोषक तत्व जिम्मेदार है? ଯଦି ଇଂଲିଶ ପିଲା ଇଂଲିଶ ପଢିବି। Which nutrient is primarily responsible for body building and tissue repair? Option ପଢିବି, vitamins, fat, protein, mineral। ତ ମାନେ ଏକ୍ସାମ ହଲେ ଜାଣିଛ, ଇଂଲିଶ ଓଡ଼ିଆ ଗୋଟେ କ୍ୱେଶ୍ଚିନ୍ ଆସୁଛି, ହିନ୍ଦୀ ଇଂଲିଶ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତମେ ଏକ୍ସାମ ହଲେ ମାଗ, ତମେ ଯାହା ଚାହୁଁଛ ମିଳିଲା ଭଲ କଥା, ନହେଲେ ଯୋଉଟା ଫର୍ମ ଫିଲ୍ଅପ୍ କରିଛ ସେଇଟା ମିଳିବ ତମକୁ। ଠିକ ଅଛି। ସୋ ସମସ୍ତେ ନିଜକୁ 1 ମାର୍କ ଦେଇ ସାରିଲେଣି ବୋଧେ ମୁଁ ଆଶା କରୁଛି। ଆନ୍ସର ହବ କଣ ପିଲାମାନେ? ଆର ଆନ୍ସର ହବ ସାର୍ 1C। ସମସ୍ତେ 1C କହୁଛ। ୟୁଟ୍ୟୁବ ପିଲା ବି ସମସ୍ତେ 1C କହୁଛ। ୟେସ୍ ସାର୍, 1C କହୁଛ। ନିଜ ଖାତାରେ ମୁଁ କହିଲି 1ରୁ 100 ପର୍ଯ୍ୟନ୍ତ ଆଗେ ଲେଖିଦିଅ ଟିକେ ଜଲ୍ଦି ଜଲ୍ଦି। ସମସ୍ତେ 1ରୁ 100 ପର୍ଯ୍ୟନ୍ତ ଲେଖିଦେଇଛ। ଏ ମାନେ କେମିତି ତମେ କିଛି ଗୋଟେ ଆଇଡିଆ କର, କେତେ ମାର୍କ ରଖିଲେ ମତେ କହିବ, ହେଲା।
ସୋ ସାର୍, ମୁଁ ଦେଖିପାରିଲି ଏଟା ହବ C. So C is the right answer. Protein ହଉଛି ରାଇଟ ଆନ୍ସର। ସମସ୍ତେ ଉତ୍ତର ଦେଇଛ, ବଢିଆ କଥା। ମୁଁ 2 ନମ୍ବର କ୍ୱେଶ୍ଚିନ୍ ଯିବି। ପିଲାମାନେ, ଏକ୍ସାମ ଦେଖ, ମୁଁ ତମକୁ ଏଠି ପଢେଇଲି, ତମାନେ ଯାଇକି ଆମ ଟେଷ୍ଟ ଆଟେଣ୍ଡ କରିବ, ସେଠି ବି ସମସ୍ତେ 90+ ମାର୍କ ରଖ ମୁଁ ଚାହେଁ, କାହିଁକି ନା ସେଟା ଗୋଟେ ନିଜକୁ କନଫିଡେଣ୍ଟ ଦବ। ଆଉ ଏଇ କ୍ୱେଶ୍ଚିନ୍ ବହୁତ ରିପିଟ ହବ କାଲିର ଏକ୍ସାମ ରେ। କାଲି ହିଁ ତମର ଏକ୍ସାମ ନା। ସୋ କାଲି 29 ତାରିଖ ବୋଧେ ମୁଁ ଆଶା କରୁଛି। ହଁ, ସୋ କାଲିର ଏକ୍ସାମ ରେ ବହୁତ କ୍ୱେଶ୍ଚିନ୍ ରିପିଟ ହବ। ସେ ଭିଡିଓକୁ ଚାରିଆଡକୁ ସେୟାର କରିବ। ଏଠି ତ ସମସ୍ତେ ଭଲ ମାର୍କ ରଖିବ, ଟେଷ୍ଟରେ ବି ସମସ୍ତେ ଆଟେଣ୍ଡ କରିବ। ଆଉ ହଁ, ନିହାତି ଏନରୋଲ ହେଇଯାଅ ପିଲାମାନେ। ମୁଁ ତମକୁ 300 କ୍ୱେଶ୍ଚିନ୍ ସିଲେକ୍ଟେଡ, ସେ ଯୋଉ ମୁଁ କହିଥିଲି ଏକ୍ସାମ ଯାଉଛ, ଖାତା ଗୋଟେ ମାନେ ପିକ୍ଚର ୱାଇଜ ତମର ପିଡିଏଫ ଟା ଦେଇଦେବି, ତମକୁ ସୁବିଧା ହବ, ତମେ ତାକୁ ପଢିପାରିବ, ସୁବିଧା ହବ, କେତେବେଳେ ବି ଓପନ କରି ପଢିପାରିବ। 300 ପେଜ ଥିବ, 300 କ୍ୱେଶ୍ଚିନ୍ ଥିବ, ସେଟା ବି ତମକୁ ଦେଇଦେବି। ତା ସହିତ ଇଏ 100 କ୍ୱେଶ୍ଚିନ୍ ବି ଦେଇଦେବି। ଏତିକି 400 କ୍ୱେଶ୍ଚିନ୍ ପଢିକି ଯାଅ, ତମେ ଏକ୍ସାମରେ ଡେଫିନେଟଲି ଭଲ ମାର୍କ ରଖିବ ପିଲାମାନେ। ଠିକ ଅଛି? ଆଉ ଟେଷ୍ଟ ତ ସମସ୍ତେ ଆଟେଣ୍ଡ କରିବ। ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ ଆସିଯାଇଛି। ମୁଁ ଓଡିଆ ଟିକେ ପଢୁଛି। ଭାଇଟାମିନ ଓ ମିନେରାଲ କୁ କେଉଁ ପ୍ରକାରର ପୋଷକ ତତ୍ତ୍ୱ ଭାବରେ ବର୍ଗୀକୃତ କରାଯାଇଛି? ତମାନେ କହୁଛ sir 2D, that is micro. Yes, vitamin is micro. ସମସ୍ତେ ଉତ୍ତର ଦଉଛ, perfect. D is correct, D is correct, that is micro. Then next question, next question ପିଲାମାନେ କହିଛି, measles infection is known as the aggressive the deficiency of which vitamin? ମିଳିମିଳା ସଂକ୍ରମଣ କେଉଁ ଭାଇଟାମିନ ଅଭାବକୁ ବଢାଇ ଦେଇଥାଏ? ପିଲାମାନେ ଉତ୍ତର ଦିଅ। ସାର୍, 3 ନମ୍ବର ତମେ କଣ ଦଉଛ ଉତ୍ତର? ସାର୍, ସମସ୍ତେ ଏ ଦଉଛ, ଡି ଦଉଛ। 3 ନମ୍ବର କ୍ୱେଶ୍ଚିନ୍ ଉତ୍ତର ପିଲାମାନେ, sir vitamin C, measles infection ତମାନେ ଦଉଛ। କିଛି ପିଲା କହୁଛ ଭାଇଟାମିନ ଏ। ସୋ କଣ ହବ? କିଛି ପିଲା ଭାଇଟାମିନ ଏ, କିଛି ପିଲା ଭାଇଟାମିନ ଡି ଦଉଛ। ସୋ ଦେଖ, ଏମିତି ହିଁ ପରୀକ୍ଷାରେ ତମେ ଭୁଲ କରିବ, ଦେଖିପାରୁଛ? ଏମିତି ହିଁ ଭୁଲ କରିବ। ସେଇଥିପାଇଁ ମୁଁ ଟିକ୍ ଆଜି ଆଣିଲି, ସବୁବେଳେ ତ ଟିକ୍ ଟିକ୍ ମାରିଦେଇ ପଳେଇ ଆସୁଥିଲି। ଅବଭିୟସଲି ମିଜେଲ୍ସ ଆସିଲେ ତମକୁ ଧ୍ୟାନ ଦେବାକୁ ପଡିବ ଭାଇଟାମିନ ଏ। ସୋ ଯୋଉମାନେ ସି ଲେଖୁଥିଲ ସେମାନେ କଣ କର, ନିଜକୁ ଭୁଲ ମାର। ଯୋଉମାନେ ସି ଲେଖୁଥିଲ ନିଜକୁ ଭୁଲ ମାର ପ୍ଲିଜ। ତମାନେ ଟିକେ ନିଜେ ଜେନୁଇନ ହୁଅ, କାହିଁକି ନା ଏବେ ସି ମାରିଦେଇକି ଭୁଲ କରୁଥିଲ, ଦେଖ ଏକ୍ସାମ ଯାଇଥିବ, ଦେଖି ତମେ ଏ ମାରିବ, କାହିଁକି ନା ସାର୍ କହିଥିଲେ ମିଜେଲ୍ସ ରେ ଭାଇଟାମିନ ଏ ମାରିବି। କ୍ଲିୟର ଅଛି ପିଲାମାନେ? କ୍ଲିୟର? କ୍ଲିୟର ଯିବା? ହଁ, vitamin D, sorry, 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 vitamin D, vitamin A, sorry, sorry, option D vitamin A. ଠିକ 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 ଅଛି, option D vitamin A. So AD AD ରହିଗଲା। ସୋ ମୁଁ ଆଶା କରୁଛି ଯୋଉମାନେ ଭୁଲ ମାରିଥିଲ ସେ କରିବ ହେଲା। କେହି ଭୁଲ ମାନେ କେହି ନିଜକୁ ଠକିବନି। ନିଜକୁ ଠକିଲେ ସବୁ ସରିଗଲା। ମନେକର ଲାଇଫରେ ସମସ୍ତଙ୍କୁ ଠକ ଚଳିବ, ସାରଙ୍କୁ ବି ଠକ ଚଳିବ, ବଟ ନିଜକୁ କେବେ ଠକିବନି ହେଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what does the vicious cycle of malnutrition and infection mean? କୁପୋଷଣ ଓ ସଂକ୍ରମଣ ଦୁଷ୍ଟ ଚକ୍ର ଅର୍ଥ କଣ? कुपोषण और संक्रमण का दुष्ट चक्र का अर्थ क्या है? ପିଲାମାନେ ଉତ୍ତର ଦଉଛ ସାର୍, ସମସ୍ତେ ସି ଦଉଛ। Sir, they make each other worse in a continuous cycle. ସେମାନେ ଏକ ନିରନ୍ତର ଚକ୍ରରେ ପରସ୍ପରକୁ ଆହୁରି ଖରାପ କରନ୍ତି। ସମସ୍ତେ ସି ଦେଇଛ ଏଠି, ସମସ୍ତେ ସମସ୍ତଙ୍କୁ ଏକ ମାର୍କ ଦିଅ। ଠିକ ଅଛି, ଯିବା 5 ନମ୍ବର କ୍ୱେଶ୍ଚିନ୍। ଠିକ ଅଛି, ନେକ୍ସଟ କହିଛି, what are two main determinant of health? ସ୍ୱାସ୍ଥ୍ୟର ଦୁଇଟି ମୁଖ୍ୟ ନିର୍ଦ୍ଧାରକ କଣ? ସ୍ୱାସ୍ଥ୍ୟର ଦୁଇଟି ମୁଖ୍ୟ ନିର୍ଦ୍ଧାରକ। 5 ନମ୍ବର କ୍ୱେଶ୍ଚିନ୍ ଉତ୍ତର ପିଲାମାନେ 5 ଏ, 5 ବି, 5 ସି, 5 ଡି ଏମିତି ଲେଖ, ମୁଁ ଟିକେ ବୁଝିପାରିବି ପିଲାମାନେ। ପ୍ଲିଜ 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 ପିଲାମାନେ ଲେଖ। ୟେସ୍, ସୋ ଲେଖ ପିଲାମାନେ। ସାର୍, 5 ନମ୍ବର କଣ ହବ? 5 ନମ୍ବର ସି, ସମସ୍ତେ ଦଉଛ ସି, ଆଉ ମୋର ଆନ୍ସର ବି ସି, ମୋର ଆନ୍ସର ବି। ସମସ୍ତେ 5 ନମ୍ବରକୁ ଏକ ମାର୍କ ଦିଅ ସମସ୍ତଙ୍କୁ। ୟେସ୍, ମୋର ଆନ୍ସର ବି ସି ପିଲାମାନେ। ଠିକ ଅଛି, ଯିବା ନେକ୍ସଟ ଡି। 6 number question, immunization and maternal care are the type of which health service? ଟିକାକରଣ ଓ ମାତୃ ଯତ୍ନ କେଉଁ ପ୍ରକାରର ସ୍ୱାସ୍ଥ୍ୟ ସେବା? ଟିକାକରଣ, ମାତୃ ଯତ୍ନ କେଉଁ ପ୍ରକାର? ପିଲାମାନେ ଉତ୍ତର ଦଉଛ। ସାର୍ ପ୍ଲିଜ ଚେକ୍। କଣ ଚେକ୍ କରିବି ସାର୍? ସାର୍, ସାର୍, କଣ ପିଲାମାନେ? ଟିକାକରଣ, ମାଟର୍ନାଲ କେୟାର। ଦେଖ ପିଲାମାନେ, ଏକ୍ସାମ ହଲରେ ଯେମିତି ଏକ୍ସାମ ଦଉଛ, କେହି ଠକନି। ମୁଁ କେତେ ଥର କହିବି ସେ ଗୋଟେ କଥା। ସାର୍, ସମସ୍ତେ କହୁଛ ସାର୍ ସି, ସି କେମିତି ହବ ଏଠି? ସମସ୍ତେ କହୁଛ ବି, ବି ହବ। ୟେସ୍, ଯୋଉମାନେ ବି ଦଉଛ ସେ ପିଲା ଆନ୍ସର ନିଜକୁ ଦିଅ ଏକ, ଆଉ ଯାହା ବି ଦେଇଥିଲ ଭୁଲ। Yes, it is a preventive service. ଏଟା ହଉଛି ପ୍ରିଭେଣ୍ଟିଭ ସର୍ଭିସ ପିଲାମାନେ। ପ୍ଲିଜ ପିଲାମାନେ, ପ୍ଲିଜ ତମାନେ ନିଜକୁ ଏଠି ଏକ ମାର୍କ ଦିଅ ଯୋଉମାନେ ବି ଲେଖିଥିଲ ପ୍ରିଭେଣ୍ଟିଭ ସର୍ଭିସ। କ୍ଲିୟର ପିଲାମାନେ? ଯିବା ନେକ୍ସଟ। କହୁଛି, the number of death of children under 1 year of age 1000 live birth is known as. କହୁଛି ପ୍ରତି 1000 ଜୀବିତ ଶିଶୁରେ 1 ବର୍ଷରୁ କମ ବୟସ ଶିଶୁର ମୃତ୍ୟୁ ସଂଖ୍ୟାକୁ କଣ କୁହାଯାଏ? ସାର୍, ଏଇଟାକୁ କୁହାଯାଏ 7B। ପିଲା କହୁଛ, that is infant mortality rate. ମୋର ଆନ୍ସର ବି ସେମ୍। ତମର ଯଦି ସେମ୍, ନିଜକୁ 1 ମାର୍କ ଦିଅ, ନହେଲେ କ୍ରସ୍ ମାର, ଛକି ମାର। କୌଣସି ନେଗେଟିଭ ମାର୍କିଂ ନାହିଁ ଏକ୍ସାମରେ, ଆମର ବି ନାହିଁ। ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ କହୁଛି, which indicator measure the number of new cases? ପିଲାମାନେ, ନ୍ୟୁ କେସେସ୍ ଆସିଲେ କଣ ମାରିବା? ମୁଁ କହିଥିଲି, ଜଲ୍ଦି ଉତ୍ତର ଦେଇଦିଅ। ନ୍ୟୁ କେସେସ୍ ଆସିଲେ ଆମେ କଣ ମାରିବା କହିଥିଲି ପିଲାମାନେ? ପ୍ଲିଜ ପ୍ଲିଜ ଉତ୍ତର ଦିଅ। 8 ନମ୍ବର ବି ସାର୍, ଆପଣ କହିଥିଲେ ଇନସିଡେଣ୍ଟ ମାରିବାକୁ, ପରଫେକ୍ଟ। ମୋର ବି ଆନ୍ସର ଇନସିଡେଣ୍ଟ ବି। ଯୋଉମାନେ 8 ବି ମାରିଥିଲ, ସଠିକ ଉତ୍ତର ନିଜକୁ 1 ମାର୍କ ଦିଅ। କହିଛି ହେଲ୍ଥ ଫର ଅଲ୍ କୋଉଥିରେ କୁହାଯାଇଥିଲା? ହେଲ୍ଥ ଫର ଅଲ୍ ପିଲାମାନେ, ଚିତ୍ର ମାଧ୍ୟମରେ ମୁଁ ପଢାଏ, ଆଜି ପଢଉନି, କାହିଁକିନା ଏକ୍ସାମ ହଲରେ ଚିତ୍ର ଦେଖାଯିବନି। ତମମାନେ କହୁଛ ବି ପଢିକି, ବଢିଆ କଥା। ମୁଁ ବି କହୁଛି ବି ଉତ୍ତର, the Declaration of Alma Ata. ତ ନିହାତି ସଠିକ ଉତ୍ତର ଦେଇଛ ପିଲାମାନେ। ଦେନ୍ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଯେ an indicator ability to measure that truly claim। କହୁଛି ଗୋଟେ ଇଣ୍ଡିକେଟର ସୂଚକ ଯାହା ମାପିବାକୁ ଦାବି କରେ, ତାହାକୁ ହିଁ ସଠିକ ଭାବରେ ମାପି ପାରୁଛି, ତାକୁ ଆମେ କଣ କହିବା? ବି ସେନ୍ସିଟିଭିଟି। ଭୁଲ ପିଲାମାନେ, ସେନ୍ସିଟିଭିଟି ନୁହେଁ, ତାକୁ ଆମେ କହିବା ଡି ଭାଲିଡିଟି। ସିଏ ବି ଭୁଲ ପିଲାମାନେ। ତ ପିଲାମାନେ ପ୍ଲିଜ ଏଇଠି ଦେଖ, ଏମିତି ଭୁଲ କରିବା ଆମେ। ସୋ ଯାହା କହୁଛି ସେୟା କରିପାରୁଛି। ସୋ ଆନ୍ସର ହବ ପିଲାମାନେ D, validity is the right answer ପିଲାମାନେ। ଠିକ ଅଛି, D, validity is the right answer. So ନିହାତି ପିଲାମାନେ, ଡି ଯୋଉମାନେ ମାରିଛ ନିଜକୁ 1 ମାର୍କ ଦିଅ, ଆଉ ଯାହା ଯିଏ ମାରିଛ ନିଜକୁ ନିହାତି ଭୁଲ ମାର୍କ କର। ସୋ ପିଲାମାନେ, 10ଟା କ୍ୱେଶ୍ଚିନ୍ ଆମେ କଭର କରିଦେଲେ, ଆଉ 10ଟା ପଢି ସାରିଲା ପରେ ଟିକେ କଥା ହବା। ଠିକ ଅଛି, ଜଲ୍ଦି ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which part of digestive tract does the most of the digestion after nutrient? କହୁଛି ନ୍ୟୁଟ୍ରିଏଣ୍ଟ ସବୁ ଅଧିକାଂଶ ସେଇଠି ହିଁ ଡାଇଜେସନ ହେଇଯାଏ। କେଉଁ ଜାଗାରେ ପିଲାମାନେ, କେଉଁ ଜାଗାରେ ହେଇଯାଏ? ନା ସାର୍, ତମାନେ ଉତ୍ତର ଦଉଛ ସାର୍, 13 11 ନମ୍ବର କ୍ୱେଶ୍ଚିନ୍ ର ବି ଉତ୍ତର ସାର୍, ସ୍ମଲ ଇଣ୍ଟେଷ୍ଟାଇନ, କ୍ଷୁଦ୍ରାନ୍ତର ହେଇଯାଏ। ହଁ, ଠିକ ଅଛି, କ୍ଷୁଦ୍ରାନ୍ତରରେ ହେଇଯାଏ, ରାଇଟ ଆନ୍ସର। ପିଲାମାନେ, ଯୋଉମାନେ ଦଉଛ ନିଜକୁ 1 ମାର୍କ ରଖ। କହିଛି, what are the finger like projection of small intestine? ଯୋଉ ଫିଙ୍ଗର ଟାଇପ ର ଥାଏ, ମୁଁ ଚିତ୍ର ମାଧ୍ୟମରେ ଦେଖେଇଥିଲି, ସେଇଟା କଣ ପିଲାମାନେ? ନା ସାର୍, ସେଇଟା ହଉଛି କଣ ପିଲାମାନେ ଉତ୍ତର ଦଉଛ? ସ୍ମଲ ଇଣ୍ଟେଷ୍ଟାଇନ ନାଇଁ, ବି ସାର୍, ଭିଲି, ତାକୁ ଭିଲି କହନ୍ତି। ପରଫେକ୍ଟ ପିଲାମାନେ। ନେକ୍ସଟ ଯିବା। କହିଛି, how does dietary fiber contribute to feeling fullness? ଆମ ଦେହକୁ ଫୁଲ କରିବାରେ ଡାଏଟରୀ ଫାଇବର କେମିତି ହେଲ୍ପ କରେ? ନା ଡାଏଟରୀ ଫାଇବର କେମିତି ହେଲ୍ପ କରେ ପିଲାମାନେ? ବି ଉତ୍ତର ଦିଅ ସାର୍, ଡାଏଟରୀ ଫାଇବର ସାର୍। 13 number question ଉତ୍ତର ଦିଅ sir, B, by absorbing water and increasing bulk. ଜଳ ଶୋଷଣ କରି ଆୟତନ ବଢାଇ ଦିଏ, ସେଥିପାଇଁ ପେଟ ଫୁଲ ଲାଗେ। Yes, right answer, option number B. Then ଯିବା ଡି 14 ନମ୍ବର କ୍ୱେଶ୍ଚିନ୍ କହିଛି, what is the metabolic water? ଚୟାପଚୟ ଜଳ କଣ? ମେଟାବଲିକ ୱାଟର କଣ ପିଲାମାନେ? ମେଟାବଲିକ ୱାଟର କଣ? 14 ନମ୍ବର କ୍ୱେଶ୍ଚିନ୍। ଆମେ ଯାହା ପାଣି ପିଉ, ଯାହା ଫଳରେ ଅଛି, water form during the nutrition metabolism, ପାଣି ଯୋଉ ପୋଷକ ତତ୍ତ୍ୱର ଚୟାପଚୟ ସମୟରେ ଯୋଉ ଜଳ ସୃଷ୍ଟି ହୁଏ, ସଂରକ୍ଷିତ ଜଳ କୋଉଟା ପିଲାମାନେ? ସି। ୟେସ୍, ମୋର ଆନ୍ସର ବି ସି, ଚୟାପଚୟ ସମୟରେ ଶରୀରରେ ସୃଷ୍ଟି ହଉଥିବା ଜଳ। ନେକ୍ସଟ କହୁଛି, what are the building blocks of protein? Protein ଗଠନ ମୂଳକ ଏକକ କଣ? ପ୍ରୋଟିନ ର ଗଠନ ମୂଳକ ଏକକ କଣ ପିଲାମାନେ? ଜଲ୍ଦି ଉତ୍ତର ଦିଅ। 15 ନମ୍ବର କ୍ୱେଶ୍ଚିନ୍ ସାର୍, 15 ନମ୍ବର ସି, ତାକୁ ଆମେ ଆମିନୋ ଏସିଡ କହନ୍ତି। ପରଫେକ୍ଟ ଆନ୍ସର ପିଲାମାନେ, ଆମିନୋ ଏସିଡ କହନ୍ତି। ଦେନ୍ ଯିବା ଡି। କହୁଛି, କେଉଁ ମୌଳିକ ତତ୍ତ୍ୱ ପ୍ରୋଟିନରେ ଥାଏ ଯାହା ସାଧାରଣତଃ କାର୍ବୋହାଇଡ୍ରେଟ କିମ୍ବା ଫ୍ୟାଟ ନଥାଏ? ମୁଁ ଏକ ଇଏ କ୍ୱେଶ୍ଚିନ୍ ବି କାଲି ତମମାନଙ୍କୁ ପଢେଇଥିଲି। ତାର ଆନ୍ସର କଣ ପିଲାମାନେ? ତାର ଆନ୍ସର ହଉଛି sir 16 number D, nitrogen is the right answer. ତମାନେ ଦଉଛ, ନିହାତି ଠିକ ଉତ୍ତର ଦଉଛ। Next, how can the quality of the plant based protein be improve? Plant based protein କୁ ଆମେ କେମିତି ଇମ୍ପ୍ରୁଭ କରିପାରିବା? ନା ସେଥିରେ ଚିନି ମିଶେଇବା, ଭୁଲ। ସେଥିରେ ତାକୁ ରୋଷେଇ କରିବା, ଭୁଲ। ତାକୁ ଖାଇବା କଞ୍ଚା, ସେ ବି ଭୁଲ। କଣ କରିବା? କମ୍ବାଇନିଂ ସିରିଆଲ୍ସ ୱିଥ ପଲସେସ୍, ଶସ୍ୟକୁ ଡାଲି ସହିତ ମିଶେଇକି ଆମେ ଖାଇଲେ ତାର ବଢିଯିବ ଚାହିଦା। Which protein is responsible the transporting oxygen in the blood? Blood ର ଅକ୍ସିଜେନ ଟ୍ରାନ୍ସପୋର୍ଟେସନ କରିବାରେ କିଏ ହେଲ୍ପ କରେ? ନା ସାର୍, ଆମକୁ କିଏ ହେଲ୍ପ କରେ? ୟେସ୍ ପିଲାମାନେ, ମୁଁ ତମମାନଙ୍କୁ ଦେଖିପାରୁଛି, କିଏ ହେଲ୍ପ କରେ? ନା ସାର୍, ପେପସିନ ହେଲ୍ପ କରେ। ଭୁଲ କଥା। ବି ଯିଏ ଦଉଛି ଭୁଲ କଥା, ବି ନୁହେଁ, ସି, ହିମୋଗ୍ଲୋବିନ ହେଲ୍ପ କରେ। ପେପସିନ କାହିଁକି ହେଲ୍ପ କରିବ ଏଠି? ଦେଖ, ଏମିତି ଭୁଲ ହେଇଯିବ ପିଲାମାନେ ପରୀକ୍ଷାରେ, ପ୍ଲିଜ ଧ୍ୟାନ ଦବ। ନିହାତି ସେ ଭୁଲ କରିବନି। ଏଠି ଦେଇଛି ଫ୍ୟାଟ। ଫ୍ୟାଟ ମାନେ କଣ ପିଲାମାନେ? ଫ୍ୟାଟ ମାନେ ସବୁଠୁ ଅଧିକ ଦିଏ। ସୋ ନା 4 ହବ, ନା 7 ହବ, ନା 2 ହବ, ଉତ୍ତର କଣ ହବ ପିଲାମାନେ ଦଉଛ? ସାର୍, 19 ନମ୍ବର କଣ ହବ ଉତ୍ତର? ସାର୍, ସି ହବ, 9 କିଲୋ କାଲୋରୀ। ପିଲାମାନେ ନିହାତି ମନେ ରଖିଛ। ନେକ୍ସଟ, In a stomach, which enzyme begins to digestion of the protein? ପାକସ୍ଥଳୀରେ କେଉଁ ଏନଜାଇମ ପ୍ରୋଟିନ ହଜମ କରିବାରେ ହେଲ୍ପ କରେ? ପାକସ୍ଥଳୀରେ କିଏ ଅଛି? ପାକସ୍ଥଳୀରେ ଆମାଇଲେଜ ଅଛି, ଲିପେଜ ଅଛି, ପେପସିନ ଅଛି, ଟ୍ରିପସିନ ଅଛି। କିଏ ଅଛି ସାର୍? ପିଲାମାନେ ଉତ୍ତର ଦିଅ, ପିଲାମାନେ ଉତ୍ତର ଦିଅ। ପାକସ୍ଥଳୀରେ କଣ ଅଛି ପିଲାମାନେ? ୟେସ୍, ପାକସ୍ଥଳୀରେ କଣ ଅଛି ପିଲାମାନେ ଉତ୍ତର ଦିଅ। ୟେସ୍ ସାର୍, ଉତ୍ତର କାହାର ଆସୁନି ସାର୍? ପାକସ୍ଥଳୀରେ ଅଛି ସି ସାର୍, ପେପସିନ ଅଛି। ୟେସ୍, ରାଇଟ ଆନ୍ସର, ପେପସିନ ଅଛି। ଦେନ୍ ଆମେ ପଢିବା ନେକ୍ସଟ କ୍ୱେଶ୍ଚିନ୍। ସନସାଇନ୍ ଭାଇଟାମିନ କାହାକୁ କହନ୍ତି? ସନସାଇନ୍ ଭାଇଟାମିନ ଯୋଉମାନେ ସଠିକ ଦଉଛ ସେମାନେ ନିଜକୁ ଏକ ଏକ ମାର୍କ ଦଉଥିବ, ଯୋଉମାନେ ଭୁଲ ଦଉଛ ସେମାନେ ଦବନି। ଆଣ୍ଡ ଏକ୍ସାମ ପରେ ମୁଁ କହିଲି, ଏ କ୍ଲାସ ପରେ ପ୍ଲିଜ ନିଜେ ଯାଇ 6ଟା ବେଳେ ଏକ୍ସାମ ଦବ। 6ଟା ବେଳେ, ମୁଁ 6ଟା ନୁହେଁ, ମୁଁ ତ ଆଗରୁ ବି ଷ୍ଟାର୍ଟ କରିଦେଲେ ଗ୍ରୁପରେ ଜଣେଇଦେବି, କିନ୍ତୁ ମାକ୍ସିମମ୍ ଟାଇମ 6ଟା ଦେଇଛି। ଟିକେ ଖାଲି ଏଡିଟିଂ ବାକି ଅଛି, ସେଇଥିପାଇଁ ମୁଁ ଏବେ କ୍ଲାସ ପରେ ଟିକେ ତାକୁ କରିବି, ତମ ଗ୍ରୁପରେ ଜଣେଇଦେବି। 6ଟା ପୂର୍ବରୁ ହିଁ ଦେଇଦେବି। ତମେ ସମସ୍ତେ ଏକ୍ସାମ ଦେଲା ପରେ ଏଇ ଭିଡିଓ ଡେସ୍କ୍ରିପସନ ବକ୍ସରେ ଆସି ଲେଖିବ, ସାର୍ ମୁଁ ଏତିକି ମାର୍କ ରଖିଲି, ଆଣ୍ଡ ମୁଁ ଜାଣିବି ଯେ ହଁ, ମୋ ପିଲା ପାଠ ପଢୁଛନ୍ତି, କାଲି ଏକ୍ସାମରେ ଭଲ କରିବେ। ଆଣ୍ଡ ନିହାତି 1400 ସହିତ ପେମେଣ୍ଟ କରିଦବ। ମୁଁ ଯୋଉ ନମ୍ବର ଦେଖେଇଥିଲି, ମୁଁ ତମକୁ ଇଏ 100ଟା କ୍ୱେଶ୍ଚନ ପିଡିଏଫ, ସେ 300 ପିକ୍ଚର ବାଲା ପିଡିଏଫ, ତାକୁ ବି ଦେଇଦେବି। ଦେନ୍ ତମର କୋର୍ସରେ ଆଡ୍ କରିଦେବି। DC 2 3 ବି ତମକୁ ମିଳିଯିବ। ଏମିତି କ୍ଲାସ, ଏମିତି ସବୁ ଜିନିଷ ମିଳିବ। ଦେନ୍ ଜବ୍ ପାଇଁ ବି ପଢିବ ଆଣ୍ଡ ଆସାଇନମେଣ୍ଟ, ପ୍ରୋଜେକ୍ଟ, ରେଜଲ୍ଟ ପାଇଁ ବି ମୁଁ ତମକୁ ହେଲ୍ପ କରିବି। Which vitamin sunshine? Vitamin D ସମସ୍ତେ ଉତ୍ତର ଦେଇ ସାରିଲନି, ଠିକ ଅଛି। ନେକ୍ସଟ, ନାଇଟ୍ ବ୍ଲାଇଣ୍ଡନେସ୍ କାହା ପାଇଁ ହେଇଥାଏ ପିଲାମାନେ? ଏଟା ତ ସମସ୍ତେ ଜାଣିଛ, that is vitamin କଣ ପିଲାମାନେ? ଭିଟାମିନ କଣ ନା ସାର୍ ଭିଟାମିନ ଏ। ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ହଉଛି what is the main physiological function of vitamin K? Vitamin K ର ମୁଖ୍ୟ ଶାରୀରିକ କାର୍ଯ୍ୟ କଣ? କେ କଣ କରେ ପିଲାମାନେ? ସୋ କେ କଣ କରେ ଉତ୍ତର ଦିଅ। ଭାଇଟାମିନ କେ କଣ କରେ ନା ସାର୍ ଭାଇଟାମିନ କେ ବେସିକାଲି ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ ପିଲାମାନେ। ଠିକ ଅଛି, ଗୁଡ। ନେକ୍ସଟ, ସ୍କର୍ଭି, ଯୋଉ ଦାନ୍ତରୁ ରକ୍ତ ବାହାରେ, ଏଟା କାହା ଡେଫିସିଏନ୍ସିରେ ହେଇଥାଏ ପିଲାମାନେ? ଜଲ୍ଦି ଉତ୍ତର ଦିଅ। ମୁଁ ଆଶା କରୁଛି ସମସ୍ତେ ଭଲ। ଏ ପର୍ଯ୍ୟନ୍ତ 25 24ଟା କ୍ୱେଶ୍ଚିନ୍ ସରିଲା। ପ୍ଲିଜ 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 ଉତ୍ତର ଦିଅ। ସାର୍ ଭାଇଟାମିନ ସି ସ୍କର୍ଭି ମାନେ କିଏ ଏ ଦଉଛି? ନିହାତି ଭୁଲ, ଭାଇଟାମିନ ସି ହବ ସ୍କର୍ଭି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହଉଛି, କହିଛି which vitamin found only the food animal? Animal ରେ ହିଁ କେବଳ ମିଳିବ, ମାନେ ଘାସ ଯୋଉ ଶାଗ ପନିପରିବା ଏଇ ସବୁ ଆ ଦେହରେ ମିଳିବନି, କେବଳ ଆନିମଲ ରେ ମିଳୁଛି ଭାଇଟାମିନ B12, ବାରମ୍ବାର ତମମାନଙ୍କୁ କହିଥିଲି। ସୋ 25ଟା କ୍ୱେଶ୍ଚିନ୍ ସରିଗଲା। ଏ ପର୍ଯ୍ୟନ୍ତ କିଏ କେତେ ମାର୍କ ରଖିଲ ଟିକେ କମେଣ୍ଟ ବକ୍ସରେ ଲେଖ। 25ଟା କ୍ୱେଶ୍ଚିନ୍ ସରିଗଲା, ଏ ପର୍ଯ୍ୟନ୍ତ କିଏ କେତେ ମାର୍କ ରଖିଛ ଟିକେ କମେଣ୍ଟ ବକ୍ସରେ ଲେଖ, ମୁଁ ଆଗେ ଦେଖିବି, ତାପରେ ଆମେ ନେକ୍ସଟ ଯିବା। ପ୍ଲିଜ ଜଲ୍ଦି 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 ଜଲ୍ଦି, କିଏ କେତେ ମାର୍କ ରଖିଛ ମୁଁ ପଢିବାକୁ ଚାହିଁବି ଗୋଟେ ଦିଟା ପିଲାଙ୍କର। ସାର୍ ମୋର 24, ମୋର 24, ମୋର 25, ମୋର 23, ପରଫେକ୍ଟ। କିଛି ତାହେଲେ ବହୁତ ପିଲା ଜେନ୍ୟୁନ ଅଛ। କିଏ 14 କହୁଛି, ନିହାତି ଖରାପ କଥା 14। କିଏ 22 କହୁଛି, ଚଳିବ। 25, ଓକେ, ଠିକ ଅଛି। 22, 23, 25 ଠିକ ଅଛି। ୟୁଟ୍ୟୁବରେ 21, 24, 11, ବହୁତ ଭୁଲ କଥା। Okay, 22, 23, 21, 20, 19, 24, 18, okay, good good good. YouTube ପିଲା କଣ କମି ଯାଉଛ ହଠାତ୍, କଣ ହେଲା କି? ୟୁଟ୍ୟୁବ ପିଲା ଭିଡିଓ ଟିକେ ଚାରିଆଡକୁ ସେୟାର କର ନା, ମୁଁ ସେୟାର କରିନି, କଣ ହେଇଛି ମୁଁ ଜାଣିନି। ଓକେ, ଠିକ ଅଛି, ଚାଲ ଯିବା ନେକ୍ସଟ। ନେକ୍ସଟ କହିଛି which vitamin enhance the absorption of iron plant sources? କୋଉ ଭାଇଟାମିନ ପ୍ଲାଣ୍ଟ ସୋର୍ସେସ ର ଆଇରନ୍ ଆବଜର୍ବ କରିବାରେ ହେଲ୍ପ କରେ? କିଏ ତମେ? କେଉଁ ଭାଇଟାମିନ ଉଦ୍ଭିଦ ଶସ୍ୟ ଉତ୍ସରୁ ଲୌହର ଅବଶୋଷଣ ବଢାଇଥାଏ, କିଏ ଆବଜର୍ବ କରିଥାଏ? Sir vitamin C, yes, perfect answer, ନିଜକୁ ଏକ ମାର୍କ ଦିଅ। ନେକ୍ସଟ ହଉଛି କଣ କହୁଛି, which two mineral is essential for the development of bone and teeth? ତମେ ସମସ୍ତେ ଜାଣିଛ, ଆର ଆନ୍ସର ହବ calcium and phosphorus, option number C. Then ଯିବା ନେକ୍ସଟ, କହୁଛି iron is essential component for which protein that transport oxygen? ଅମ୍ଳଜାନ ପରିବହନ କରୁଥିବା କେଉଁ ପ୍ରୋଟିନର ଏକ ଆବଶ୍ୟକୀୟ ଉପାଦାନ ଆଇରନ୍ ଅଟେ? ତ ତମେ ସମସ୍ତେ ଆନ୍ସର ଦେଇପାରିବ, that is option number B, hemoglobin. ଠିକ ଅଛି। ଦେନ୍ 29 number question, iodine is essential for the synthesis of which hormone? Iodine obviously ତମର ଥାଇରକ୍ସିନ ହରମୋନ କୁ ସିନ୍ଥେସିସ୍ କରିବାରେ ହେଲ୍ପ କରେ। ନେକ୍ସଟ ଯିବା, which mineral work as a component of hydrochloric acid? Hydrochloric acid stomach ରେ ଯୋଉ ଅଛି, ସେ କୋଉ ମିନେରାଲ ଅଛି ପିଲାମାନେ? ଦେଖିବା କିଏ ଉତ୍ତର ଦଉଛି। ସୋଡିୟମ, ପୋଟାସିୟମ, ମ୍ୟାଗ୍ନେସିୟମ, କ୍ଲୋରାଇଡ। ପିଲାମାନେ ଜଲ୍ଦି ଉତ୍ତର ଦିଅ, କିଏ ଦଉଛି ଉତ୍ତର? ପ୍ଲିଜ ସମସ୍ତେ ଜେନ୍ୟୁନ ହବ, କେହି ମିଛ କହିବନି। ଆନ୍ସର ହବ କ୍ଲୋରାଇଡ। ଯିଏ ଭୁଲ କରୁଛି ସେ ନିହାତି ଭୁଲ ମାର୍କ ନିଜକୁ ଦବା ଦରକାର। ଆଣ୍ଡ ଯେହେତୁ ମୁଁ ଏବେ ଏଇଠି ପଢେଇଦେଲି, କ୍ଲାସ ପରେ ସନ୍ଧ୍ୟା 6ଟା ଖଣ୍ଡ ବେଳକୁ ଯୋଉ ମୁଁ କହିଲି ଷ୍ଟାର୍ଟିଂ ରେ, ଯାଇକି ଏକ୍ସାମ ଦବ। କେତେ ମାର୍କ ରଖିଲ, ଏଇ ଭିଡିଓର କମେଣ୍ଟ ବକ୍ସରେ ଆସି ଲେଖିବ, ସାର୍ ମୁଁ ଲାଇଭ କ୍ଲାସରେ 60 ରଖିଥିଲି, ଏକ୍ସାମ ଦେଲା ପରେ ମୁଁ ରଖିଲି ସାର୍ 90। ମତେ ବି ଭଲ ଲାଗିବ, ତମମାନଙ୍କୁ ବି ଭଲ ଲାଗିବ, ଏକ୍ସାମ ବି ଭଲ ହବ। ଜଏନ୍ ହେଇଯିବ, ମୁଁ ତମକୁ ପିଡିଏଫ ଦେଇଦେବି 300 କ୍ୱେଶ୍ଚିନ୍ ପିକ୍ଚର ବାଲା, ଇଏ 100 400 କ୍ୱେଶ୍ଚିନ୍ ପଢିକି ଯିବ, ଏକ୍ସାମ ନିହାତି ଭଲ ହବ ପିଲାମାନେ। Which of the primary source of balanced diet? Balanced diet ମାନେ କଣ ପିଲାମାନେ? Balanced diet ହଉଛି, what is the primary source, primary purpose of balanced diet? Primary purpose କଣ? To meet the body's need for the all nutrients. Option number B ପିଲାମାନେ। ଇଏ ସମସ୍ତେ ଉତ୍ତର ଦଉଛ ପଢିକି। Then next question କହୁଛି, what does the safety margin in recommended dietary intake account for? RDI ରେ ସୁରକ୍ଷା ମାର୍ଜିନ କେଉଁଥିପାଇଁ ଦିଆଯାଇଥାଏ? ନା ସାର୍, ଏଇଥିପାଇଁ ଦିଆଯାଇଥାଏ, cooking losses and individual variation, ରୋଷେଇ ସମୟରେ ହେଉଥିବା କ୍ଷତି ଓ ବ୍ୟକ୍ତିଗତ ପରିବର୍ତ୍ତନ ପାଇଁ ଦିଆଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି, which food group is primary source of protective nutrient like vitamins and minerals? କେଉଁ ଖାଦ୍ୟ ପ୍ରାଇମେରୀ ସୋର୍ସ ଅଛି? ତ ପିଲାମାନେ ତମମାନେ ଉତ୍ତର ଦେଇପାରିବ, that is protective foods, fruits and vegetable. Option number C is the right answer. ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଦେଖୁଛ, ବୁଝୁଛ କ୍ୱେଶ୍ଚିନ୍ ଗୁଡାକ। Then next, from which trimester pregnant women nutrient requirement ବଢିଯାଏ? ପିଲାମାନେ, ମୋ ଜାଣିବାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ବା କିଛି ଚେଞ୍ଜ ହୁଏନି। ଦେଖିବା କିଏ ଉତ୍ତର ଦଉଛି, କୋଉ ଟ୍ରିମଷ୍ଟରରେ ବଢିଯାଏ ରିକ୍ୱାରମେଣ୍ଟ। ଠିକ ଅଛି, ସୋ ପିଲାମାନେ ଟିକେ ଜଲ୍ଦି ଜଣାଅ, କୋଉ ଟ୍ରିମଷ୍ଟରରେ ବଢିଯାଏ? ୟେସ୍, ଉତ୍ତର ଦଉଛ, that is sir second ଟ୍ରିମଷ୍ଟରରେ ବଢିଯାଏ। ପରଫେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯେ କଣ କହୁଛି, what is the recommended dietary intake for the day of women in the first 6 month of the lactation? 6 ମାସ, ପ୍ରଥମ 6 ମାସରେ ଯୋଉ ଲକ୍ଟେସନ ସମୟରେ କେତେ ଏନର୍ଜି ଦରକାର ପିଲାମାନେ? 50, 550, 400, 300, 250। କିଏ ଉତ୍ତର ଦବ? ସାର୍ 550 କହୁଛ, 550 କହୁଛ ପିଲାମାନେ। ୟୁଟ୍ୟୁବରେ କିଏ କହୁଛ କଣ? ସମସ୍ତେ 550 କହୁଛ। ମୋର ଆନ୍ସର ବି 550 ପିଲାମାନେ। ପରଫେକ୍ଟ। ନେକ୍ସଟ କହୁଛି, which nutrient is essential for the cell multiplication and preventing neural tube defect during the pregnancy? ଗର୍ଭାବସ୍ଥାରେ କୋଷ ବିଭାଜନ ଓ ସ୍ନାୟୁଗତ ଦୋଷ ରୋକିବା ପାଇଁ କେଉଁ ପୋଷକ ତତ୍ତ୍ୱର ଆବଶ୍ୟକତା ଅଛି? ତ ତମମାନେ ଉତ୍ତର ନିହାତି ଦେଇପାରିବ। That will be କଣ ପିଲାମାନେ, କଣ ଦରକାର? ଏଇ ଦିଟା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଆଇରନ୍ ବି ଦରକାର, ଫଲିକ ଏସିଡ ବି ଦରକାର। ତମମାନଙ୍କ ଉତ୍ତର ଫଲିକ ଏସିଡ ହଉଛି ଆଣ୍ଡ ମୋର ବି ଉତ୍ତର ସେଇ ଫଲିକ ଏସିଡ ହବ ପିଲାମାନେ। ଠିକ ଅଛି ପିଲାମାନେ, ନେକ୍ସଟ ତମାନେ ମନ ଦେଇ ପଢିଛ ମୁଁ ଆଶା କରୁଛି। Maternal malnutrition commonly lead which condition of newborn? ମାତୃ ଅପପୁଷ୍ଟି ସାଧାରଣତଃ ନବଜାତ ଶିଶୁଟାରେ କେଉଁ ସ୍ଥିତି ସୃଷ୍ଟି କରେ? ତାହେଲେ ତାର କମ ଓଜନ ହବ ପିଲାମାନେ, ହଁ ନା ନାଇଁ? ଦେନ୍ ଯିବା ନେକ୍ସଟ। ନେକ୍ସଟ ହଉଛି କଣ ନା adequate intake of which nutrient pregnancy prevent the severe developmental disorder like cretinism in the baby? ଗର୍ଭାବସ୍ଥାରେ କେଉଁ ପୋଷକ ତତ୍ତ୍ୱର ପର୍ଯ୍ୟାପ୍ତ ସେବନ ଶିଶୁଠାରେ କ୍ରିଟିନିଜମ ପରି ବାଧ୍ୟକୁ ରୋକିପାରେ? ତ ଆମେ କଣ ଖାଇବା ଦରକାର ଯାହାଦ୍ୱାରା କି କ୍ରିଟିନିଜମ ରୋଗ ହବନି? ଯେ ସାର୍ ଆମେ ଖାଇବା ଦରକାର, that will be calcium, calcium, iodine. Option number C is the right answer. So YouTube ପିଲା କମି ଯାଇଛ କଣ ପାଇଁ? I don't know, ମୁଁ ଟିକେ ଦେଖିଦିଏ କମି ଯାଇଛ କି ଆଉ କଣ ହେଇଛି ନା ମତେ ଦେଖଉନି, ମୁଁ ଟିକେ ଦେଖିଦିଏ। ୟୁଟ୍ୟୁବ ରେ ପିଲା ସଂଖ୍ୟା କମି ଯାଇଛି, ତାର କାରଣ କଣ ମୁଁ ଟିକେ ଦେଖିଦିଏ ଟିକେ କଣ ହେଇଛି ଆକ୍ଚୁଆଲି। ହଁ, ପିଲା ସଂଖ୍ୟା ନିଶ୍ଚୟ କମି ଯାଇଛି। ସୋ ନିହାତି ଭିଡିଓକୁ ଚାରିଆଡକୁ ସେୟାର କରିବ ୟୁଟ୍ୟୁବ ପିଲା, ନିହାତି ପିଲା ସଂଖ୍ୟା କମି ଯାଇଛି। ଓକେ, ଦେନ୍ ନେକ୍ସଟ କଣ କହୁଛି? How much fluid is recommended daily for the lactating women and support milk production? କହୁଛି ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଦୈନିକ କେତେ ତରଳ ପଦାର୍ଥ ପିଇବା ପାଇଁ ବହୁତ ନେସେସରି? ସାର୍ ସେ 3 ଲିଟର ପିଇବା ଦରକାର, ହଁ ନା ନାଇଁ? Option number C is the right answer. Then next, what is the common dietary recommendation for the managing morning sickness? କହୁଛି ମର୍ଣ୍ଣିଂ ସିକନେସ୍, ସକାଳେ ବାନ୍ତି ଯୋଉ ଲାଗେ, ତାକୁ ପରିଚାଳନା ପାଇଁ ଏକ ସାଧାରଣ ପରାମର୍ଶ କଣ? ତମେ କଣ କରିବା ଦରକାର ନା sir eating dry carbohydrate snack, ଶୁଖିଲା କାର୍ବୋହାଇଡ୍ରେଟ ଯୁକ୍ତ ଖାଦ୍ୟ ଖାଇଲେ ଏମିତି ମର୍ଣ୍ଣିଂ ସିକନେସ୍ ହବନି। ପିଲାମାନେ ସମସ୍ତେ ଉତ୍ତର ଦଉଛ। Then next question, how the expected EDD calculated? କେମିତି ହୁଏ ତମେ ସମସ୍ତେ ଜାଣିଛ। That will be କଣ ନା 9 ମାସ 7 ଦିନ, ଆଉ ସେଇଟା ତ 9 ମାସ 7 ଦିନ ହଁ ନା ନାଇଁ? Add 9 month and 7 days to the first day of the last menstruation period, LMP ର ତା ଦେହରେ ଆମେ 9 ମାସ 7 ଦିନ ଆଡ କରିବା। Then next question କହୁଛି, which immunization is recommended for the pregnant woman to prevent neonatal lockjaw? କଣ କହୁଛି ଭଲସେ ଶୁଣ। ଗର୍ଭବତୀ ମହିଳାଙ୍କ ପାଇଁ ଶିଶୁର ଧନୁଷ୍ଟଙ୍କାର ରୋକିବା କେଉଁ ଟୀକାକରଣର ପରାମର୍ଶ ଦିଆଯାଏ? ଧନୁଷ୍ଟଙ୍କା ରୋକିବା ପାଇଁ କେଉଁ ଟୀକାକରଣ ଦିଆଯାଏ? ପିଲାମାନେ ପ୍ଲିଜ ଉତ୍ତର ଦିଅ। ସାର୍ ମିଜିଲ୍ସ ଦବା ନା ଟୁ ଡୋଜ ଅଫ ଟେଟାନସ୍ ଦବା? ପିଲାମାନେ ଉତ୍ତର ଦିଅ। ୟେସ୍, ସମସ୍ତେ ଉତ୍ତର ଦଉଛ। That is sir, ଆମେ ଦିଟା ଟିଟାନସ ର ଦିଟା ଡୋଜ ଦବା। ପରଫେକ୍ଟ। ଦେନ୍ ଯିବା ଡି ଯେ which of the following is considered the danger sign of pregnancy required immediate medical care? Pregnancy ର danger sign sir, ଅଳ୍ପ ଅଣ୍ଟା ବ୍ୟଥା ହବ, ସେଟା ଡେଞ୍ଜର ନୁହେଁ, ମାଇନର ପ୍ରୋବ୍ଲେମ, ସମସ୍ତଙ୍କୁ ଦେଖାଯାଏ। ଦେନ୍ ଫ୍ରିକ୍ୱେଣ୍ଟ ୟୁରିନେସନ, ବହୁତ ଏକ ଲାଗିବ, ସିଏ ବି ନର୍ମାଲ ପିଲାମାନେ। ମର୍ଣ୍ଣିଂ ସିକନେସ୍, ସକାଳୁ ବାନ୍ତି ଲାଗିବ, ସିଏ ବି ନର୍ମାଲ। ୟେସ୍, ପ୍ରୋବ୍ଲେମ ହଉଛି କଣ? ଭ୍ୟାଜିନାଲ ବ୍ଲିଡିଂ ହେଲେ ସେଇଟା ଡେଞ୍ଜର ସାଇନ୍, ଆମେ ଜଲ୍ଦି ଡକ୍ଟର ଦେଖେଇବା ଦରକାର। ନେକ୍ସଟ କହୁଛି what does the lightening, କାଲି ପଢେଇଥିଲି ଲାଇଟନିଂ ମାନେ କଣ? ପିଲାମାନେ ଜଲ୍ଦି ଉତ୍ତର ଦିଅ ପଢି। କାଲି ପଢେଇଥିଲି ଲାଇଟନିଂ ମାନେ କଣ। ଆଉ ପିଲାମାନେ, ଆଜି ସମସ୍ତେ 9ଟା ବେଳେ କ୍ଲାସକୁ ଆସିବ। ଅବଭିୟସଲି ତମର ସେ 100ଟା କ୍ୱେଶ୍ଚିନ୍ ପେଣ୍ଡିଂ ଅଛି ନା ନାଇଁ? ୟୁନିଟ 21 ଟୁ 30 ପେଣ୍ଡିଂ ଅଛି, ହଁ ନା ନାଇଁ? ସମସ୍ତେ 9ଟା ବେଳେ କ୍ଲାସକୁ ଆସିବ। ଏଠି କମେଣ୍ଟ ବକ୍ସ ଲେଖ, ହଁ ସାର୍, ମୁଁ ସମସ୍ତେ ଆମେ 9ଟା ବେଳେ କ୍ଲାସକୁ ଆସିବୁ। ପ୍ଲିଜ କମେଣ୍ଟ ବକ୍ସରେ ଲେଖ। ଆଣ୍ଡ ୟେସ୍, ଲାଇଟନିଂ ମାନେ ସମସ୍ତେ ବି ଦଉଛ। Sir, fetal descent into pelvis making breathing easier. କାଲି ମୁଁ ଚିତ୍ର କରି ତମମାନଙ୍କୁ ଦେଖେଇଥିଲି ପିଲାମାନେ। ୟେସ୍, ନେକ୍ସଟ କଣ କହୁଛି? What is the most critical period of monitoring the mother excessive bleeding after the delivery? ମା ଯଦି ବହୁତ ଏକ୍ସେସିଭ ବ୍ଲିଡିଂ ହଉଛି ଡେଲିଭରି ପରେ, ତ ଆମେ କଣ କରିବା? କହିଛି ପ୍ରସବର ତୁରନ୍ତ ପରେ ମାକୁ ଅତ୍ୟଧିକ ରକ୍ତସ୍ରାବ ପାଇଁ ନିୟନ୍ତ୍ରଣ ରଖି କରିବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କେଉଁଟି ନା that will be କଣ? The fourth stage of labor. ପିଲାମାନେ ଉତ୍ତର ଦଉଛ, yes, fourth stage of labor, ସେଇ ଟାଇମରେ ହିଁ ଆମେ ଧ୍ୟାନ ଦେବା, ପ୍ରଥମ 1 ଘଣ୍ଟା, ନା ନାଇଁ? ନେକ୍ସଟ, ହଁ, what should not be applied newborn umbilical cord? ମୁଁ କହିଥିଲି ନବଜାତର ନାଭି ମୂଳରେ ଆମେ କଣ ଲଗାଇବା ଉଚିତ ନୁହେଁ? That will be କାଦୁଅ କିମ୍ବା ତେଲ ଲଗାଇବା ଉଚିତ ନୁହେଁ ପିଲାମାନେ। ଦେନ୍ କୋଲୋଷ୍ଟ୍ରମ କଥା କହିଛି, ତମେ ସମସ୍ତେ ଜାଣିଛ, that is the anti infective substance and growth factor. ସେ କୋଲୋଷ୍ଟ୍ରମରେ ଅଛି ସଂକ୍ରମଣ ପ୍ରତିରୋଧୀ ପଦାର୍ଥ, ବୃଦ୍ଧିକାରକ ଅଛି, ତେଣୁ ଛୁଆଟି ପିଇବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, at what age the excessive breastfeeding ideally end and complementary foods introduce? କହୁଛି କେଉଁ ବୟସରେ କେବଳ ସ୍ତନ୍ୟପାନ ବନ୍ଦ କରି ପରିପୂରକ ଖାଦ୍ୟ ଦେବା ଆବଶ୍ୟକ ଉଚିତ? ଅବଭିୟସଲି ତମର କଣ ନା 6 ମାସ ପରେ ଦବା ଦରକାର, ହଁ ନା ନାଇଁ ପିଲାମାନେ? Then D, what is the purpose of adding amylase rich food ବା ARF? Amylase rich food କଣ ପାଇଁ ଦିଆଯାଏ ପିଲାମାନେ? କାଲି ମୁଁ କହିଥିଲି ଟିକେ ତାକୁ କଣ କରିବା ପାଇଁ, କଠିନ କରିବା ପାଇଁ ବା ଭିସ୍କୋସିଟି ତାର ବଢିବା ପାଇଁ, ଥିନ୍ କରିବା ପାଇଁ, ମୋଟା କରିବା ପାଇଁ। ବି ଅପସନ ହବ ରାଇଟ ଆନ୍ସର। କାଲି ମୁଁ କହିଥିଲି question. Then next, which two nutrient are mentioned as having very limited source of infant at birth? କହୁଛି ଜନ୍ମ ସମୟରେ ଶିଶୁ ପାଖରେ କେଉଁ ଦୁଇଟି ପୋଷକ ତତ୍ତ୍ୱର ଭଣ୍ଡାର ଅତ୍ୟନ୍ତ ସୀମିତ ଥାଏ? କାଲି ମୁଁ କହିଥିଲି ପିଲାମାନେ, ତା ପାଖରେ କଣ ନଥାଏ? ଆଇରନ୍ ନଥାଏ, ଭାଇଟାମିନ ଏ ତ ନଥାଏ, ମୁଁ ଏଇଟା ତ ଜାଣିଥିଲି, ଆଉ କୋଉଠି ମୁଁ ଜାଣିପାରୁନି। ସୋ ଅପସନ ନମ୍ବର ବି ହବ ରାଇଟ ଆନ୍ସର ମୋ ହିସାବରେ। ସୋ ପିଲାମାନେ, ମୁଁ 50ଟା କ୍ୱେଶ୍ଚିନ୍ ସରିଗଲା, କାହାର କେତେଟା ଆନ୍ସର ରହିଲା ଟିକେ ମତେ ଜଣାଅ ଯେ ସାର୍ ମୁଁ ଏତିକି ରଖିଲି। ଆଣ୍ଡ ଆମେ ନେକ୍ସଟ ଏକାଥର 50ଟା କ୍ୱେଶ୍ଚିନ୍ ମୁଁ ପଢିବି, କାହିଁକିନା ଯେତେ ଜଲ୍ଦି ଏ କ୍ଲାସ ସାରିବି, ତମେ କଣ କରିବ? ଏକ୍ଜାମ ଦବ, ପ୍ରଥମ କଥା। ସୋ 3:30 ସୁଦ୍ଧା ସାୟଦ ଆମେ ସାରିଦବା, ହେଲା। ସୋ ଆମେ ଏକ୍ଜାମ ଦବ, ଏକ୍ଜାମ ଦେଇ ସାରିଲା ପରେ ତାପରେ ମତେ ଏଇ ଭିଡିଓର ଶେଷରେ ଆଜି କମେଣ୍ଟ ବକ୍ସରେ ଲେଖିବ, ସାର୍ ମୁଁ ଏତିକି ମାର୍କ ରଖିଲି, ଏତିକି ମାର୍କ ରଖିଲି। ସେ ହେଲା ଗୋଟେ କଥା। ଆଉ ରାତି 9ଟାରେ ଆସିବ ଯେ ମୁଁ ତମକୁ ଆଉ ଆଡିସନାଲ 100 କୋଶ୍ଚିନ୍ ଯୋଉ ଥିଲା, 200 କୋଶ୍ଚିନ୍ ସରିଯାଇଛି, ଆଉ 100 କୋଶ୍ଚିନ୍ ଥିଲା, ଚିତ୍ର ହିସାବରେ ଆମେ ତାକୁ ପଢିବା। ଆଣ୍ଡ ମୋ ପାଖରୁ ପିଡିଏଫ ନବ ଆମ ସହିତ ଏନରୋଲ ହେଇକି, ସେ ପିଡିଏଫ ଟାକୁ ତମେ କେତେବେଳେ ବି ଖେଳେଇକି ଦେଖି ଭଲସେ ବୁଝିପାରିବ, ଚିତ୍ର ମାଧ୍ୟମରେ ଅଛି। ଆଣ୍ଡ ତମେ ଏକ୍ଜାମ ମୁଁ ଆଶା କରୁଛି କାଲି ଭଲ କରିବ। ଦେନ୍ କାଲି ରାତିରେ ଆମେ DC 3 start କରିବା। DC 3 ତ 200ଟା 20ଟା ୟୁନିଟ୍, ସୋ 2 ଦିନରେ ଆମର ସରିଯିବ। ସୋ 29 ତାରିଖ ଦିନ ରାତି, 30 ତାରିଖ ଦିନ ରାତି, ଠିକ ଅଛି, 29 ତାରିଖ ରାତି, 30 ତାରିଖ ରାତିରେ ତମର 9ଟା ବେଳେ 100 100 200 କୋଶ୍ଚିନ୍ ମୁଁ ସାରିଦେବି DC 3 ର। ତମେ ଯାଇକି 31ରେ ଏକ୍ଜାମ ଦବ। 31 ରାତିରେ ଆସିବ DC 1, DC 2, DC 3 full analysis କରିବା। ସବୁ ପିଲା ଆସିବ, ଫୁଲ ଆନାଲିସିସ୍ କରିବା, କିଏ କେତେ ମାର୍କ ରଖିଛ, କେତେ କଟଅଫ ଯିବ ବା ତମର ଜବ୍ ପାଇଁ କେତେ ମାର୍କ ଦରକାର, ଯେତେ ବି କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍ ମୁଁ ସଲ୍ୟୁସନ ଆଣିବି, ସେଦିନ କଥା ହବା। ତାର 47, 46, 49, 35 ସରିତା, ନିହାତି ଚେଷ୍ଟା କର ଇମ୍ପ୍ରୁଭମେଣ୍ଟ ପାଇଁ। କ୍ଲାସ ପରେ ସମସ୍ତେ ଏକ୍ଜାମ ଦବ। ଆଣ୍ଡ ଓକେ, 25ରୁ 23 ରଖିଥିଲ, ଓକେ, ଭଲ କଥା। ଏଥିରେ କେତେ ରଖିଲ ଗାୟତ୍ରୀ? ଓକେ ସାର୍, କ୍ଲାସରେ ପିଡିଏଫ କୋଉଠି ଅଛି? ମୁଁ କହିସାରିଛି ଲୀଳାବତୀ କୋଉଠି ପିଡିଏଫ ଅଛି। ସୋ don't worry, ମୁଁ ପିଡିଏଫ ଶୁଣ, ପିଡିଏଫ ଗୋଟେ କାମ କର, ଏବେ ପିଡିଏଫ ପାଇଁ ୱରିଡ ହୁଅନି। ଏକ୍ଜାମ ଦେଇ ସାରିବ, ତାପରେ ମତେ ପିଡିଏଫ ମାଗିବ। ଯିଏ ବି ମାଗିବ ମୁଁ ହ୍ୱାଟ୍ସଆପ ରେ ଦେଇଦେବି, ଯିଏ ଏନରୋଲ ହେଇଥିବା ଦରକାର ଆମ ସହିତ।
ମତେ ଏନରୋଲର କିଛି ଗୋଟେ ପେମେଣ୍ଟ କରିଥିବ, ତାର ସ୍କ୍ରିନଶଟ ପଠେଇବ। ଯଦି ନୂଆ ପଠେଇଛ, ସ୍କ୍ରିନଶଟ ପଠେଇବ। ଅଦରୱାଇଜ ଆପରେ କୋଉଠି ଅଛି ମୁଁ ତମକୁ କହିଦେବି, ନହେଲେ ଚାଟ୍ ବକ୍ସରେ ପଠେଇଦେବି, ସବୁଠୁ ବେଟର। ଆମ ଆପ୍ଲିକେସନ ଚାଟ୍ ବକ୍ସରେ ପଠେଇଦେବି, ସେଇଠୁ ଡାଉନଲୋଡ ମାରିଦବ। ହେଲା, କଥା ସଇଲା, ଏତେ ଟେନସନ ନାହିଁ। ହଁ, କୋଉଠି ମୁଁ ଦେଖେଇଦେବି ଶେଷରେ। ଚାଲ, ଏବେ ଡାଇରେକ୍ଟ ମୁଁ 100 ପର୍ଯ୍ୟନ୍ତ ଯିବି, ରହିବିନି କୋଉଠି ପିଲାମାନେ। ହେଲା, ଜଲ୍ଦି ଜଲ୍ଦି ସମସ୍ତେ ଉତ୍ତର ଦବ। What is the recommended daily energy intake for the toddler? 1ରୁ 3 ବର୍ଷ ପାଇଁ ଏନର୍ଜି ଇନଟେକ୍ କେତେ ହବା ଦରକାର? 1240 ମୋ ଜାଣିବାର। ତମମାନେ ଉତ୍ତର ଦେଇଥିବ ଯଦି ନିହାତି ସଠିକ ଉତ୍ତର ସେଇଟା। ନେକ୍ସଟ କହୁଛି, why does toddler need nutrient dense food instead of large and bulky meals? Toddler କୁ ନ୍ୟୁଟ୍ରିଏଣ୍ଟ ଯୁକ୍ତ ଖାଦ୍ୟ ଖାଇବା ନା ବେଶୀ ଖାଇବାକୁ ଦେବା କାହିଁକି ନା they have small stomach capacity and high activity level. Bulky food are expensive, they dislike the taste, they are very large appetite. ହଁ, obviously option number B is the right answer, ଯେ ସେମାନଙ୍କର ପାକସ୍ଥଳୀ ଛୋଟ ଓ ସେମାନେ ଅଧିକ ସକ୍ରିୟ। ଠିକ ଅଛି, that will be the right answer. Then next, which food group is considered bodybuilding and essential for the preschooler growth? କହୁଛି କେଉଁ ଖାଦ୍ୟ ଗୋଷ୍ଠୀକୁ ଶରୀର ଗଠନକାରୀ ଭାବରେ କୁହାଯାଇଛି? Obviously ତମର କଣ ପଲ୍ସ, ମିଲ୍କ ଆଣ୍ଡ ଏଗ୍ସ ପିଲାମାନେ। So option number C is the right answer. Then next କହୁଛି, what birth weight place the infant high risk? କେତେ? 250 ଗ୍ରାମରୁ କମ ହେଲେ ତାହେଲେ ହାଇ ରିସ୍କ ପିଲାମାନେ। ଦେନ୍ ନେକ୍ସଟ ଯିବା। Which disease can be detected by the looking grayish pseudomembrane covering in the tonsil? କହୁଛି, ମନେ ପକା, ମୁଁ କହିଥିଲି ଟନସିଲ ଆଚ୍ଛାଦନକୁ କରୁଥିବା ଧୂସର ରଙ୍ଗର ପରଦା ଦେଖି କେଉଁ ରୋଗ ଚିହ୍ନଟ କରାଯାଇ ପାରିବେ? That will be diphtheria ପିଲାମାନେ। ନେକ୍ସଟ ତମର MUAC, mid upper arm circumference, ମଧ୍ୟବାହୁ ପରିଧି 12.75, 12.5 ରୁ କମିଗଲେ ତାହେଲେ ତାକୁ ଆମେ କହିବା ବହୁତ ଅଧିକ ଟେନସନ ବାଲା, ହଁ ନା ନାଇଁ? ସିଭିୟର ମାଲନ୍ୟୁଟ୍ରିସନ ବା ଗୁରୁତର ପୁଷ୍ଟିହୀନତା। ଠିକ ଅଛି, ମାଇଲ୍ଡ ଟୁ ମଡରେଟ। କ୍ୱେଶ୍ଚିନ୍ ଟା ପଢିବାକୁ ପଡିବ ଆମକୁ। ସିଏ କହୁଛି, okay, so healthy condition, mild to moderate, okay, severe malnutrition and ତାଠୁ କମିଗଲେ କହୁଛି ବା ସାମାନ୍ୟରୁ ଅଧିକ ପୁଷ୍ଟିହୀନତା। Option number C actually severe ହବା କଥା ଏଇଟା ନାଇଁ, ମତେ ଲାଗୁଛି। ଟିକେ ଦେଖିବା। ଟିକେ ଦେଖିବା ପିଲାମାନେ, ହେଲା, ଟିକେ ଧୈର୍ଯ୍ୟ ଧର, ମୁଁ ଦେଖୁଛି ଆଣ୍ଡ ଆମେ ଆଗକୁ ବଢିବା। ସୋ ତ ସି ହବ ପଢେଇଥିଲେ, ସି ହବ। ହଁ, ମତେ ତ ସି ହବ ଲାଗୁଛି, କାହିଁକି ନା ସେଟା ସିଭିୟର କଣ୍ଡିସନ। ବଟ୍ ସିଏ କହୁଛି ଯେ ନାଇଁ, ଏଠି ହଉଛି, ସିଏ କହୁଛି ବି, ମାଇଲ୍ଡ ଟୁ ମଡରେଟ। ମତେ ତ ଲାଗୁଛି ସି। ହଁ, ସିଭିୟର ହଉଛି 11.5 ରୁ କମ, ଯୋଉଟା ସିଭିୟର ହେଲା। ସିଭିୟର 11.5 ରୁ କମ, 11.5 ରୁ 12.5 ରୁ କମ, 11.5 କଣ୍ଡିସନ ହେଲେ ସେଇଟା ହଉଛି ତମର ମାଇଲ୍ଡ ଟୁ ମଡରେଟ। ଠିକ ଅଛି, ଇଏ କ୍ୱେଶ୍ଚିନ୍ ଠିକ ଅଛି। ଆଉ ତମର 12.5 ରୁ ଅଧିକ ରହିଲେ, 12.5 ରହିଲା ବା ତାଠୁ ଅଧିକ ରହିଲେ ସେଇଟା ହଉଛି ତମର ନର୍ମାଲ। ସୋ ଠିକ ଅଛି, ଏ କ୍ୱେଶ୍ଚିନ୍ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତ ନିଶ୍ଚୟ ପିଲାମାନେ, ବେଳେ ବେଳେ ଏମିତି ଆମକୁ ଦେଖିବାକୁ ପଡେ, କାହିଁକିନା ଏକ୍ସାମ ହଲେ ଆମେ ଭୁଲ କରିଦେଲେ ନା ସି ହବନି, ସି ହବ 11.5 ରୁ କମ। ପିଲାମାନେ ଧ୍ୟାନ ଦିଅ, 11.5 ରୁ କମ ହେଲେ ସି ହବ। ସୋ ଏଇଠି ରାଇଟ ଆନ୍ସର ହେଲା। ଓକେ, ଧ୍ୟାନ ଦିଅ। Next, which vaccine is given birth to protect against obviously TB ପାଇଁ କଣ ଦିଆଯାଏ? BCG ଦିଆଯାଏ ପିଲାମାନେ। ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ହଉଛି, what is the characteristic of symptom whooping cough? Whoop type ର ସାଉଣ୍ଡ ହବ ପିଲାମାନେ। ମୁଁ ଆଶା କରୁଛି ସମସ୍ତେ ଉତ୍ତର ଦଉଛ। Option number C is the right answer. ପଢିକି ଉତ୍ତର ଦିଅ ପିଲାମାନେ। ଦେନ୍ ନେକ୍ସଟ ଇଏ respiratory rate greater than 40 per minute of older infant. ଗୋଟେ ମିନିଟ କୁ 40 ଥର ରେସ୍ପିରେଟରୀ କଲେ ତାକୁ ଆମେ ନର୍ମାଲ କହିବା, ଆକ୍ୟୁଟ କହିବା, ଡିପ୍ କହିବା ଆଣ୍ଡ ଗୁଡ ଫିଜିକାଲ ଫିଟନେସ କହିବା। ତ ଆକୁ ଆମେ ନିହାତି ଆକ୍ୟୁଟ ରେସ୍ପିରେଟରୀ ଇନଫେକ୍ସନ କହିବା, ତୀବ୍ର ଶ୍ୱାସକ୍ରିୟା ସଂକ୍ରମଣ କହିବା। ଠିକ ଅଛି। ଦେନ୍ ନେକ୍ସଟ ପିଲାମାନେ, the concept of health include physical, mental, emotional and social known as, ତାକୁ ଆମେ କହନ୍ତି that is ସାମଗ୍ରିକ ଦୃଷ୍ଟିକୋଣ ବା ହଲିଷ୍ଟିକ ଆପ୍ରୋଚ ପିଲାମାନେ କହନ୍ତି। ଦେନ୍ ନେକ୍ସଟ ପିଲାମାନେ, ମୁଁ ଜଲ୍ଦି ଅଛି କାହିଁକି ନା ତମମାନଙ୍କ ପାଇଁ କଣ ଇମ୍ପୋର୍ଟାଣ୍ଟ ମୁଁ ଜାଣିଛି, ଟେଷ୍ଟ ନିଜେ ଆଟେଣ୍ଡ କରିବାଟା ଜାଣିଛି, ସେଇଥିପାଇଁ ମୁଁ ଆଗେ ପଢେଇକି ତମମାନଙ୍କୁ ଏ ଟେଷ୍ଟ ଆଟେଣ୍ଡ କରେଇବି। ତମମାନେ ସମସ୍ତେ 90% ରଖିଲ, ନିଜ ଭିତରେ ଗୋଟେ କନଫିଡେନ୍ସ ଆସିବ, ହଁ ମୋର 90% ରଖିଲି। ଦେନ୍ ତାପରେ କଣ କରିବ? ରାତି 9ଟାରେ କ୍ଲାସକୁ ଆସିବ, 300 ଆଉ ଯୋଉ 10ଟା ୟୁନିଟ୍ ଥିଲା ତାକୁ ଆମେ ସାରିଦେବା। ଦେନ୍ ସବୁ ପିଡିଏଫ ନେଇଯିବ, ପଢିବ, ଏକ୍ସାମ ହଲ୍ ଦେଖିବ। କାଲି ସମସ୍ତେ ମତେ ଏ ଭିଡିଓର କମେଣ୍ଟରେ ଦେବ, ସାର୍ ମୁଁ ଏକ୍ସାମ ହଲରେ ଦେଇକି ଆସିଲି, କେତେ ମାର୍କ ରଖିଲି। ୱିଥ ଆମ ଏକ୍ସାମ ଦବ, ସିଏ ବି ରିପ୍ଲାଏ ଦବ। ଦେନ୍ ଏକ୍ସାମ ହଲ୍ ଦେଇକି ଆସିବି, ଏଠି ରିପ୍ଲାଏ ଦବ ଏଇ ଭିଡିଓ ଓପନ କରିକି, ସାର୍ ମୁଁ ଏତିକି ମାର୍କ ରଖିଲି। ନହେଲେ ଆମର ଯୋଉ DC2 ର ସିଲେକ୍ଟେଡ କ୍ୱେଶ୍ଚିନ୍ 300 କ୍ୱେଶ୍ଚିନ୍ ଅଛି, ସେଠି ଆସି ରିପ୍ଲାଏ ଦବ କେତେ କିଏ କେତେ ମାର୍କ ରଖିଲ। Next, which condition is characterized the severe wasting, making the child look like all skin? କେବଳ ସ୍କିନ୍ ଅଛି, ଖାଲି ହାଡ ଅଛି ପିଲାମାନେ, ମନେ ପକାଅ ଚିତ୍ର ଦେଇଥିଲି, that is marasmus ପିଲାମାନେ। ନେକ୍ସଟ ଯିବା, କହିଛି what is the hallmark sign of kwashiorkor? Kwashiorkor କଣ? ପେଟ ବାହାରକୁ ବାହାରି ପଡିବ। ସୋ ଏଡିମା ବା swelling, especially feet and face, face ଫୁଲିଯିବ, ଠିକ ଅଛି, ଫେସ୍ ଫୁଲିଯିବ ଆଣ୍ଡ ଗୋଡ ବି ଫୁଲିଯିବ। ମନେ ପକାଅ ଚିତ୍ର ମାଧ୍ୟମରେ କାଲି ଦେଖେଇଥିଲି। ଦେନ୍ ତମର ଆସିଲା xerophthalmia is caused by the deficiency of which vitamin? ସମସ୍ତେ ଜାଣିଛ, that is vitamin A, ସମସ୍ତେ ଉତ୍ତର ଦଉଥିବ। Then next, dry foamy and triangle patches white, ଦାନ୍ତ ଉପରେ ନା ଆଖିରେ ହ୍ୱାଇଟ ପାଚେସ୍ ପଡିବ ପିଲାମାନେ, ସେଇଟାକୁ ଆମେ କଣ କହନ୍ତି ପିଲାମାନେ? ତାକୁ କହନ୍ତି ବିଟଟ୍ ସ୍ପଟ କହନ୍ତି ପିଲାମାନେ। Then next, which infection is major precipitating factor that worsen the PM and vitamin A deficiency? Vitamin PM ଆଉ vitamin A deficiency କିଏ ଅଟକେ ବହୁତ ଖରାପ କରିଦବ? ଅବଭିୟସଲି କିଏ କରିଦବ? ମିଳିମିଳା କରିଦବ ଖରାପ ଯଦି ଏ କଣ୍ଡିସନ ହେଲା। ଦେନ୍ ନେକ୍ସଟ, ଆଇରନ୍ ଡେଫିସିଏନ୍ସି ବା IDA character the which type of blood cell? Obviously ମନେ ପକାଅ, ଧଳା ହେଇଯିବ, ହଁ ନା ନାଇଁ? ତମର large microcytic and hemo small and pale। କଣ କହୁଛି ପଢିବାକୁ ପଡିବ। ଲୌହ ଅଭାବ ଜନିତ ରକ୍ତହୀନତାରେ ରକ୍ତ କଣିକା ଗୁଡ଼ିକ କିପରି ହୋଇଯାଇଥାଏ? ମନେ ପକାଅ, ଛୋଟ ହେଇଯାଇଥାଏ ଆଉ ନାଲିରୁ ଟିକେ ହ୍ୱାଇଟିସ୍ ହେଇଯାଇଥାଏ, କାଲି ପଢିଥିଲେ, ହଁ ନା ନାଇଁ? Option number B is the right answer. Next, glossitis କଥା କହିଛି ପିଲାମାନେ, ଏଇଟା ହଉଛି କଣ ପିଲାମାନେ? କୋଉ ସିଭିୟର ନ୍ୟୁଟ୍ରିସନାଲ ଡେଫିସିଏନ୍ସି କାହା ପାଇଁ ଏଇଟା ହେଇଥାଏ ଗ୍ଲୋସିଟିସ୍ ପିଲାମାନେ? ମୁଁ ଯେତିକି ଦେଖିପାରୁଛି ନା କଣ କହୁଛି, what is glossitis? ହଁ, ଏଇଟା ହଉଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି। ତା ମାନେ କଣ? ଗ୍ଲୋସିଟିସ୍ ମାନେ କଣ ନା ଏଥିରେ ବେସିକାଲି କଣ ହେଇଯାଏ ପିଲାମାନେ ନା ତମର ଜିଭଟା କଣ ହେଇଯାଇଥାଏ? ପୁରା ପ୍ଲେନ ହେଇଯାଇଥାଏ, ସ୍ମୁଥ ହେଇଯାଇଥାଏ, କାଲି ଚିତ୍ର ମାଧ୍ୟମରେ ଦେଖେଇଥିଲି ପିଲାମାନେ। Then what is the best indicator of assess the iodine? Iodine check କରିବା ପାଇଁ ପିଲାମାନେ ଆମେ ୟୁରିନ ସାମ୍ପଲ ନବା ପିଲାମାନେ, ରଖ ୟୁରିନ ଆୟୋଡିନ କନସେନ୍ଟ୍ରେସନ ପିଲାମାନେ, କାଲି ଆମେ ପଢିଥିଲେ। Then 69, what key goal of universal salt iodization? ଯୋଉ ସାର୍ବଜନୀନ ଲୁଣ ଆୟୋଡିନକରଣ କରିବା ପାଇଁ ଆମେ କଣ ତାର ମେନ୍ ଲକ୍ଷ୍ୟ କଣ ଥିଲା ନା to fortify all the edible salt with the iodine. Option number B the right answer. Next କହିଛି which of the following infection with the absorption of iron if take with the meal? କହିଛି ଖାଦ୍ୟ ସହିତ କଣ ଗ୍ରହଣ କଲେ ତାହା ଲୌହ ଅବଶୋଷଣରେ ବାଧା ସୃଷ୍ଟି କରେ। ତେଣୁ ଖାଦ୍ୟ ପରେ, ଖାଦ୍ୟ ସହିତ ନୁହଁ, ଖାଦ୍ୟ ପରେ ହେଇଥିବ, ଖାଦ୍ୟ ସହିତ, ଓକେ, ଖାଦ୍ୟ ପରେ ହଉ ଖାଦ୍ୟ ସହିତ ହଉ, ଆମେ ଟି ଆଉ କଫି ନବାନି, ଯୋଉଟା ପାଇଁ ପ୍ରୋବ୍ଲେମ ହବ। ଖାଦ୍ୟ ସହିତ ଟି କଫି ପିଇବାନି। କହୁଛି 3D dermatitis, diarrhoea and dementia. ତ ଏଇଟା ଯୋଉ ରହିଲା, ଠିକ ଅଛି, ତାର ସିମ୍ପଟମ କଣ? ଏ ଡିଜିଜ ର ସିମ୍ପଟମ କଣ ବା ଏଇ ଡିଜିଜ ର ନାଁ କଣ ନା ଆମେ କହିଥିଲି ପିଲାମାନେ, that is ପାଲେଗ୍ରା ପିଲାମାନେ। ଦେନ୍ ନେକ୍ସଟ କହୁଛି ତମେ ହାଇଲି ପଲିସ ରାଇସ୍ ଖାଇଲେ ତାହେଲେ କଣ ହବ? ବେରି ବେରି ରୋଗ ହବ ପିଲାମାନେ। ଦେନ୍ ନେକ୍ସଟ କଣ କହୁଛି ଯେ rickets in the children, osteomalacia in adult is called deficiency of। କହୁଛି ଛୁଆ ପିଲାଙ୍କର ରିକେଟ୍ସ ଆଉ ବଡ ଲୋକଙ୍କର ଅଷ୍ଟିଓମାଲେସିଆ କାହାର ଅଭାବରେ ହେଇଥାଏ? ଭାଇଟାମିନ ଡି ଅଭାବରେ ହେଇଥାଏ ପିଲାମାନେ। ଦେନ୍ ନେକ୍ସଟ ଯିବା, fluorosis is caused by excessive intake of which substance? Fluorosis ମାନେ ଫ୍ଲୋରାଇଡ ପିଲାମାନେ, ତମାନେ ମନେ ରଖିବ। ଦେନ୍ ନେକ୍ସଟ ଯିବା, କଣ କହୁଛି ଲିଥରେଜିମ୍ ପିଲାମାନେ, କେସରୀ ଡାଲ ମୁଁ କହିଥିଲି, ମନେ ରଖିବ। ଏମିତି ଛୋଟ କ୍ୱେଶ୍ଚିନ୍ ଦେଖିଲ ସାଙ୍ଗେ ସାଙ୍ଗେ ଆନ୍ସର କରିବ, ଭାବିବନି ପଢି କାହିଁ ଟାଇମ ସାରିବ। ତମେ ଜାଣିଛ ଫ୍ରି ବି ତମ ପାଖରେ ବହୁତ ଟାଇମ ଅଛି, ପଢିବ 3 ଘଣ୍ଟା ଟାଇମ। ସୋ ତାପରେ କହିଛି ଆଇସିଡିଏସ୍ କଥା କହିଛି, କେବେ ଲଞ୍ଚ କରାଯାଇଥିଲା? ଏଠି ଭଲ କ୍ୱେଶ୍ଚିନ୍ ଏଇଟା, ମୁଁ ଦେଖିବି ତମମାନେ କିଏ ଉତ୍ତର ଦଉଛ। 1965, 1975, 1985, 1995, କିଏ ଉତ୍ତର ଦଉଛ କଣ ଦେଖିବା। 75, 76 ନମ୍ବର କ୍ୱେଶ୍ଚିନ୍ ଲେଖ ଲେଖ ଲେଖ। 76 ବି ସାର୍, 1975, ତମ ସମସ୍ତଙ୍କର ବି।
ଠିକ ଅଛି, ମୋର ବି 2 ଅକ୍ଟୋବର 1975 ପିଲାମାନେ। ନେକ୍ସଟ କହିଛି, what is the primary objective of mid day meal program? Mid day meal program ପାଇଁ ପ୍ରାଇମେରୀ ଅବଜେକ୍ଟିଭ କଣ ପିଲାମାନେ? ନା that will be କଣ ପିଲାମାନେ? To improve school attendance and nutrition. School ଉପସ୍ଥାନ ପୋଷଣର ଉନ୍ନତି ଆଣିବା ପାଇଁ କରାଯାଇଥିଲା। Yes, option number B is the right answer. Then next 78 number question. ଆମେ ଏକ ଏଇ ଯୋଉ ପ୍ରୋଗ୍ରାମ ଅଣ୍ଡରରେ ଆମେ ଦେଇଥିଲେ, ଭାଇଟାମିନ ଏ ଦେଇଥିଲେ, କେତେ ଦେଇଥିଲେ ମନେ ପକା? 1 ଲକ୍ଷ ମାନେ ନାଇଁ? ସୋ 2 ଲକ୍ଷ। ସୋ 2 ଲକ୍ଷ ଫର ଏଭ୍ରି 6 ମନ୍ଥ, ଏ କଥା ମନେ ରଖିବ ଆଇୟୁ। ନେକ୍ସଟ ଯିବା, କହିଛି what the salt chosen? କାହିଁକି ସଲ୍ଟ ଚୁଜ କରାଗଲା ଏସବୁ ପାଇଁ? ନା ସଲ୍ଟଟା ସମସ୍ତେ ଖାଆନ୍ତି, ହଁ ନା ନାଇଁ? So it is only କୋଉଠି ଗୋଟେ ଥିଲା, it is universally consumed and unexpensive. ଏତେ ଏକ୍ସପେନ୍ସିଭ ନୁହଁ, ସମସ୍ତେ କନଜ୍ୟୁମ କରନ୍ତି। Then next, the mid day meal program aims to supply that fraction of the child is daily nutrition needs. କରି ମଧ୍ୟାହ୍ନ ଭୋଜନ ଆମେ କଣ କେତେ, ଆମେ ଯୋଉ ମଧ୍ୟାହ୍ନ ଭୋଜନ ଖାଆନ୍ତି, ଆମର ଯେତିକି ଗୋଟେ ଛୁଆର ଦରକାର କେତେ ମିଳିଯାଏ, ତାକୁ 1/3 ଦେଇଦିଏ। ସୋ ପିଲାମାନେ, ଏବେ ଯୋଉ କ୍ୱେଶ୍ଚିନ୍ ଆସିବ, ସେ କ୍ୱେଶ୍ଚିନ୍ ଆସିବ ତମ ଷ୍ଟେଟମେଣ୍ଟ ବେସ୍ଡ, ଯେମିତି ତମେ ଏକ୍ସାମ ରେ ପଢିଥିଲା। ମୁଁ ଆଶା କରୁଛି ସମସ୍ତେ ସଠିକ ଉତ୍ତର ଦବ, ପଢିକି ଭଲକି ଦବ। ଠିକ ଅଛି? କ୍ୱେଶ୍ଚିନ୍ ପଢ, କ୍ୱେଶ୍ଚିନ୍ ପଢ, ଷ୍ଟେଟମେଣ୍ଟ ବେସ୍ଡ ପଢିକି ଉତ୍ତର ଦିଅ। ଏକ୍ସାମ ରେ ଯେମିତି ଭୁଲ ନ ହୁଏ। ଏବେ 20ଟା କ୍ୱେଶ୍ଚିନ୍ ଷ୍ଟେଟମେଣ୍ଟ ବେସ୍ଡ ଆସିବ, ସେ ଏକ୍ସାମ ରେ ଯେମିତି ଭୁଲ ନ ଦିଅ ପିଲାମାନେ। ପ୍ଲିଜ ଜଲ୍ଦି ଜଲ୍ଦି ସମସ୍ତେ ଉତ୍ତର ଦିଅ, ଜଲ୍ଦି ଉତ୍ତର ଦିଅ। ସାର୍, ଷ୍ଟେଟମେଣ୍ଟ 1 କହୁଛି, ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ UIP 6ଟି ଟୀକା ପ୍ରତିରୋଧୀ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବାକୁ ଲକ୍ଷ୍ୟ ରଖିଛି। It includes the administration of vitamin A doses to the children. ଏଥିରେ ଶିଶୁମାନଙ୍କୁ ଭାଇଟାମିନ ଏ ଡୋଜ ପ୍ରଦାନ ମଧ୍ୟ ଅନ୍ତର୍ଭୁକ୍ତ। ସୋ କୋଉଟା ହବ? Both statement 1 and 2 are correct. Both statement 1 is correct, statement 2 is incorrect, statement 1 incorrect, statement 2 correct, both are incorrect. So କୋଉଟା ହବ ପିଲାମାନେ? ତମାନେ ଏ ଉତ୍ତର ଦଉଛ ଯେ ଏଇଠି ସମସ୍ତେ ନିଜକୁ ସଠିକ ମାରିଦବ, କେହି ଭୁଲ କରିବନି। ଝାପ୍ସା ଦେଖାଯାଉଛି, ଝାପ୍ସା ଯାହାକୁ ଦେଖାଯାଉଛି ୟୁଟ୍ୟୁବରେ, ପ୍ଲିଜ ତମେ ତମର କ୍ୱାଲିଟି ବଢାଅ, ନହେଲେ ଝାପ୍ସା କୋଉଠି ବି ଦେଖାଯାଉନି, ମୁଁ ଦେଖୁଛି ଠିକ। ସୋ ଆନ୍ସର ହବ ଅପସନ ନମ୍ବର ଏ ଯେ ଷ୍ଟେଟମେଣ୍ଟ 1 is correct. 6ଟା ଭ୍ୟାକ୍ସିନ ଦିଆଯାଉଛି, ସେଥିରେ କୌଣସି ତମ ଟୀକା ଇଏ ଆମର କଣ ସେଟା ଭାଇଟାମିନ ଏ ଦିଆଯିବ କୋଉଠି କୁହାଯାଇନଥିଲା। ତ simply option number A both statement, sorry, option number A both, sorry, option number A both statement is correct. ମାନେ ସେଥିରେ ଭାଇଟାମିନ ଏ ଦିଆଯିବ ବି କୁହାଯାଇଥିଲା, ଆଉ ଏ 6ଟା ଡିଜିଜ ପାଇଁ ଭ୍ୟାକ୍ସିନ ଦିଆଯିବ ବି କୁହାଯାଇଥିଲା। Both statement 1 and 2 correct. Okay, then ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। କହୁଛି malaria is caused by the virus transmitted by the Aedes mosquito. କହୁଛି ମ୍ୟାଲେରିଆ ଏକ ଭୂତାଣୁ ଦ୍ୱାରା ହୁଏ ଯାହା ଏଡିସ୍ ମଶା ଦ୍ୱାରା ହେଇଥାଏ। ନେକ୍ସଟ, ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ପରଜୀବୀ ପାଇଁ ପ୍ରକୃତ ବାହକ ଅଟେ। ସୋ ପ୍ଲିଜ କୋଉଟା ଠିକ କୋଉଟା ତମମାନେ ସଠିକ ଜାଣିଛ, ପ୍ଲିଜ ଭାବି ଚିନ୍ତି ଉତ୍ତର ଦିଅ ଜଲ୍ଦି ଜଲ୍ଦି। ୟୁଟ୍ୟୁବ ପିଲା କୁଆଡେ ଗଲେ I don't know, but ହଠାତ୍ କୁଆଡେ ଗୋଟେ ଗାୟବ ହେଇଗଲେ। ଓକେ, ସୋ ଠିକ ଅଛି, ନୋ ଇସ୍ୟୁ। ହଁ, ସୋ ଜଲ୍ଦି ଉତ୍ତର ଦିଅ ପିଲାମାନେ। ସାର୍, ଆର ଉତ୍ତର ହବ ଷ୍ଟେଟମେଣ୍ଟ ବୋଥ ଆର କରେକ୍ଟ, ନିହାତି ଭୁଲ। Statement 1 is correct, statement 2 incorrect, ଭୁଲ। ସି ଟା ଠିକ। Statement 1 is incorrect, statement 2 is correct. Yes, ଯୋଉମାନେ ସି ଦଉଛ ସେମାନେ ସଠିକ ଉତ୍ତର ନିଜକୁ ଦିଅ। ଏକ୍ସାମ ରେ ଏମିତି କ୍ୱେଶ୍ଚିନ୍ ଆସିବ ପିଲାମାନେ, ତ ସେ ଭୁଲ କରିବନି। ଏକ୍ସାମ ହଲ ରେ ଆଗେ ପଢିବ। ବାଙ୍ଗରାପଣ ଶିଶୁର ଉଚ୍ଚତା ଅନୁସାରେ କମ ଓଜନର ସ୍ଥିତିକୁ ବୁଝାଏ। ମତେ ଲାଗୁଛି ସେୟା। ବାଙ୍ଗରାପଣ ହେଉଛି ଦୀର୍ଘକାଳୀନ ଅପପୁଷ୍ଟିର ଏକ ସୂଚକ। ପ୍ଲିଜ ଭାବିକି ଉତ୍ତର ଦିଅ, ଭୁଲ କରିବନି। ଏକ୍ସାମ ରେ ଏମିତି କ୍ୱେଶ୍ଚିନ୍ ପଡିବ, ଲାଷ୍ଟ 10ଟା ନା 20ଟା କ୍ୱେଶ୍ଚିନ୍ ଏମିତି ପଡୁଛି। ଜଲ୍ଦି 83 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ଉତ୍ତର ଦିଅ। ସାର୍, ମତେ ଲାଗୁଛି କଣ ନା statement C correct, statement 1 is incorrect, statement 2 is correct. ତ statement 1 is incorrect, statement 2 is correct. ବାଙ୍ଗରପଣ ହେଉଛି ଏକ ଦୀର୍ଘକାଳୀନ ଅପପୁଷ୍ଟିର ଏକ ସୂଚକ। ଏଟା ଯୋଉଟା ଉଚ୍ଚତା ଅନୁସାରେ କମ ଓଜନ ନୁହେଁ, ଏଇଟା option number 2 is the right answer. So ପିଲାମାନେ ପ୍ଲିଜ ଧ୍ୟାନ ଦିଅ, ସେଇ ହିସାବରେ ନିଜକୁ ଉତ୍ତର ଦିଅ। ନେକ୍ସଟ କହୁଛି a growth chart is tool used to monitor child's nutritional status over the time. କହୁଛି ବୃଦ୍ଧି ଚାର୍ଟ ହେଉଛି ଏକ ମାଧ୍ୟମ ଯାହା ସମୟ ଅନୁସାରେ ଶିଶୁର ପୋଷଣ ସ୍ଥିତି ଉପରେ ନଜର ରଖିବାରେ ବ୍ୟବହୃତ ହୁଏ। ଦେନ୍ ତାପରେ କହୁଛି, ବୃଦ୍ଧି ଚାର୍ଟରେ ଏକ ଉର୍ଦ୍ଧ୍ୱମୁଖୀ ରେଖା ବୃଦ୍ଧିକୁ ବାଧା ସୂଚଉଛି। ଯଦି ଉର୍ଦ୍ଧ୍ୱମୁଖୀ ଯାଉଛି, ଏମିତି ଉପରକୁ ଯାଉଛି, ତାହେଲେ ଛୁଆର ଭଲ ଡେଭଲପମେଣ୍ଟ ହଉନି। ତାହେଲେ କୋଉଟା ହବ ଉତ୍ତର ପିଲାମାନେ? ପ୍ଲିଜ ଉତ୍ତର ଦିଅ, ପଢିକି ଭାବି ଚିନ୍ତିକି ଉତ୍ତର ଦିଅ। କେହି ଭୁଲ କରନି, କେହି ଭୁଲ କରନି ପିଲାମାନେ, କେହି ଭୁଲ କରନି। କଣ ପିଲା କୁଆଡେ ଗାୟବ ହେଇଗଲେ, ମୁଁ ଟିକେ ଦେଖିଦିଏ, ତମମାନେ ଉତ୍ତର ଦିଅ। 101 ଆଜି ମେସେଜ ହେଇଛି, ମୁଁ ଦେଖିନି ବୋଲି କଣ କରିବୁ କଣ? 101 message. Sir, C, the statement 1 is incorrect. Sir, ପ୍ରଥମଟା ଯୋଉଟା ଇନକରେକ୍ଟ। ଆରେ କି କଥା? Statement 2 is incorrect, ସବୁ ଇନକରେକ୍ଟ। ସି କରେକ୍ଟ, ତଳଟା କେମିତି କରେକ୍ଟ ହବ? ତ ସିମ୍ପଲି ଆନ୍ସର ହବ B, statement 1 is correct, statement 2 is incorrect. ଯୋଉମାନେ ଭୁଲ ଦଉଛ ଚିନ୍ତା କର, ଆରେ ଏଇଟା ତ ଠିକ ଥିଲା, ତଳଟା ତ ଉପରକୁ ଯାଉଛି, ମାନେ ଉର୍ଦ୍ଧ୍ୱମୁଖୀ, ମାନେ ଭଲ ହଉଛି, ପିଲାର ଡେଭଲପମେଣ୍ଟ ହଉଛି, ରୋଲଟା କହିଛି। ତ ପିଲାମାନେ ପ୍ଲିଜ ଏମିତି କ୍ୱେଶ୍ଚିନ୍ ଭୁଲ କରିବନି ଏକ୍ସାମ ରେ। ଦେନ୍ ନେକ୍ସଟ, ତମର MUAC, mid upper arm circumference, remains almost constant between the age of 1 to 5 in the year. ବହୁତ ଭୁଲ କଥା, ହଁ ନା ନାଇଁ? କନଷ୍ଟାଣ୍ଟ କେମିତି ହବ? ଶିଶୁ ମାନଙ୍କ କ୍ଷେତ୍ରରେ 1ରୁ 5 ବର୍ଷ ମଧ୍ୟ ପରିଧି ପ୍ରାୟ ସ୍ଥିର ଥାଏ, ସେଟା ଭୁଲ। ଦେନ୍ ତାପରେ କହୁଛି 12 ସେଣ୍ଟିମିଟର କମ MUAC ଶିଶୁଟି ପର୍ଯ୍ୟାପ୍ତ ପୋଷଣ ପାଉଛି। ଆରେ ଇଏ ବି ଭୁଲ। ସେ କହୁଛି 12.5 ରୁ କମ ଅଛି, ତା ମାନେ ତାର ପୋଷଣ ଠିକ ଅଛି। ତାହେଲେ ତମେ କଣ ଭାବୁଛ ହବ ଉତ୍ତର ପିଲାମାନେ? ତମେ କହୁଛ ବି ସାର୍। ବି ରେ କରେକ୍ଟ କୋଉଟା ଆସିଲା? ଏଠି କରେକ୍ଟ କଣଟା ଅଛି? ଦିଟାକ ଭୁଲ ମତେ ଲାଗୁଛି। ଡି ହବ, both statement 1 and 2 are incorrect, ମତେ ସେଇଆ ଲାଗୁଛି। ତମମାନଙ୍କୁ କଣ ଲାଗୁଛି ପିଲାମାନେ? So answer B, statement 1 is correct, statement 2 is incorrect. Statement 1 ପଢିବା ଟିକେ। ଶିଶୁମାନଙ୍କ କ୍ଷେତ୍ରରେ 1ରୁ 5 ବର୍ଷ ମଧ୍ୟରେ ମଧ୍ୟମ ପରିଧି ପ୍ରାୟ ସ୍ଥିର ରହିଥାଏ। କନଫ୍ଲିକ୍ଟ କରେଇ ଦଉଛି ମତେ ବି। ତ ଚାଲ ଦେଖିବା, ପଢିବା, ପଚାରିବା, ଦେଖିବା। ହଁ, କରେକ୍ଟ କହୁଛି, ଷ୍ଟେଟମେଣ୍ଟ 1 is correct ଯେ ଶିଷ୍ଟ। ଓହୋ, ଆମେ ସବୁ ପଢିଲେ ନା ରେ, ଆମେ କ୍ୱେଶ୍ଚିନ୍ ପଢୁନେ, ସେଇଟା ହଉଛି ଆମର ଭୁଲ। ଆମେ କ୍ୱେଶ୍ଚିନ୍ ପଢୁନେ ପିଲାମାନେ। ସୁସ୍ଥ ଶିଶୁମାନଙ୍କ କ୍ଷେତ୍ରରେ ଆମେ ପଢୁନେ। ସୁସ୍ଥ ଶିଶୁମାନଙ୍କ କ୍ଷେତ୍ରରେ 1ରୁ 5 କନଷ୍ଟାଣ୍ଟ ରୁହେ, ମାନେ ସେଇ ତମର 12.5 ରୁ ଅଧିକ ରୁହେ। ଠିକ ଅଛି। ସୁସ୍ଥ ଶିଶୁ ଆମେ ପଢିଲେ, ମୁଁ ଶିଶୁମାନଙ୍କ କଥା ପଢୁଛି। ସୁସ୍ଥ ଶିଶୁ ମାନେ ଅବଭିୟସଲି ତାର 12.5 ରୁ ମାନେ କନଷ୍ଟାଣ୍ଟ ରହିବ, ମାନେ କମିବନି, କନଷ୍ଟାଣ୍ଟ ରହିବ, 12.5 ରୁ ଅଧିକ ରହିବ। ତ simply that will be right answer. ସୁସ୍ଥ ଶିଶୁ ଲେଖିଛି, ଆମେ ଦେଖିନେ, ହେଲ୍ଦି ଚାଇଲ୍ଡ ଲେଖିଛି, ବୁଝିପାରୁଛ? ସୋ ଆମ ପ୍ରଥମଟା ଠିକ, ତଳଟା ଭୁଲ। ପିଲାମାନେ ବୁଝିପାରିଲ? ସୋ କ୍ୱେଶ୍ଚିନ୍ ଟାକୁ ଆମକୁ ଏମିତି ବି ଧ୍ୟାନ ଦବାକୁ ପଡିବ। ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ 86, 86। ପିଲାମାନେ ଧ୍ୟାନ ଦିଅ, ଧ୍ୟାନ ଦିଅ। ଠିକ ଅଛି, ଓକେ, ଚାଲ। ସେ କନଷ୍ଟାଣ୍ଟ କେମିତି? କନଷ୍ଟାଣ୍ଟ ମାନେ ସେ କଣ କହୁଛି ଯେ ହେଲ୍ଦି ତାଙ୍କର ଯେତିକି ଅଛି ସେଇଟା ଧୀରେ ଧୀରେ ସେ କଣ ହବ, ମାନେ କମିବନି, ମାନେ ତାର ବୃଦ୍ଧି ରହିବ ବା ସେଇ ଏଜ ହିସାବରେ, ଧର 1ରୁ 5 ବର୍ଷ ଏଜ କହୁଛି ନା, ସେଇ ଏଜ ରେ ସମସ୍ତଙ୍କର ତୁଳନାରେ ଧର ସବୁ ହେଲ୍ଦି ପିଲାଙ୍କୁ ନେଇକି ଯିବା, ତାଙ୍କର ସେଇ ହିସାବରେ ତାଙ୍କର ବୃଦ୍ଧି ରହିବ, କନଷ୍ଟାଣ୍ଟ ରହିବ, କମିଯିବନି, ସେ କଥା କହୁଛି ସେ। ଆମ କ୍ୱେଶ୍ଚିନ୍ ହେଲ୍ଦି ଚାଇଲ୍ଡ କୁ ନେଇକି ଆମକୁ ବୁଝିବାର ଥିଲା। ଠିକ ଅଛି, ହଁ, ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଏକ୍ସାମ ରେ ପୁରା ଏକ୍ସାକ୍ଟ ଡିଟୋ ଏମିତି କ୍ୱେଶ୍ଚିନ୍ ଆସୁଛି, ପ୍ଲିଜ ଧ୍ୟାନ ଦିଅ। କହୁଛି 24-hour recall method is used to collect information about the type and quantity of food eaten by the person. 24 ଘଣ୍ଟା ସ୍ମରଣ ପଦ୍ଧତିରେ ଜଣେ ବ୍ୟକ୍ତି ଖାଇଥିବା ଖାଦ୍ୟର ପ୍ରକାର ଓ ପରିମାଣ ବିଷୟରେ ସୂଚନା ଗ୍ରହଣ କରିବା ପାଇଁ ବ୍ୟବହୃତ ହୁଏ। ମତେ ତ ଠିକ ଲାଗୁଛି। The method is highly accurate to measuring long term diabetes. ଆରେ, ଲଙ୍ଗ ଟର୍ମ ଡାଇବେଟିସ ରେ 24 ଘଣ୍ଟାର କଥା କଣ ଆସିଲା? ସୋ ଏଇଟା ଠିକ ହବ, ଏଇଟା ଭୁଲ ହବ। ସୋ ଅପସନ ନମ୍ବର ବି ହବ ରାଇଟ ଆନ୍ସର ମୋ ଜାଣିବାରେ। ତମମାନେ ବି ସେୟା ଦଉଥିବ ମୁଁ ଆଶା କରୁଛି। ଦେନ୍ ନେକ୍ସଟ କହୁଛି, biochemical assessment is the most rapid and inexpensive method for the nutritional assessment. କହୁଛି ଜୈବ ରାସାୟନିକ ଆକଳନ ପୋଷଣ ଆକଳନ ସବୁଠାରୁ ଦ୍ରୁତ ଓ ଶସ୍ତା ପଦ୍ଧତି। ସେଟା ଶସ୍ତା କେମିତି ହେଇଗଲା? ତାପରେ ପଢିବା। କହୁଛି it can detect nutrient deficiency even before clinical sign appears. ସେଇଟା ତ ହେଇପାରେ। କ୍ଲିନିକାଲ ଲକ୍ଷଣ ଦେଖାଯିବା ପୂର୍ବରୁ ଏହା ପୋଷକ ତତ୍ତ୍ୱର ଅଭାବ ଚିହ୍ନଟ କରିପାରିବ। ହଁ, କେମିକାଲି ଆମେ ଯଦି ଚେକ୍ କରିବା ଲ୍ୟାବରେ, ଆମେ କୋଉଟା ଡେଫିସିଏନ୍ସି ଅଛି ଆମେ ଜାଣିପାରିବା। ସୋ ତଳଟା ଠିକ ଲାଗୁଛି, ଉପରଟା ମତେ ଭୁଲ ଲାଗୁଛି। ତମମାନଙ୍କୁ କଣ ଲାଗୁଛି କୁହ? ମତେ ଲାଗୁଛି ଉତ୍ତର ତଳଟା ଠିକ, ମାନେ ଷ୍ଟେଟମେଣ୍ଟ 1 is incorrect, ଏଇ ସି ଲାଗୁଛି ମତେ। ତମମାନଙ୍କୁ କଣ ଲାଗୁଛି ପିଲାମାନେ? ତମମାନଙ୍କୁ କଣ ଲାଗୁଛି? ମତେ ତ ସି ଲାଗୁଛି, ଆଉ ଉତ୍ତର ବି ସି ପିଲାମାନେ। ଠିକ ଅଛି। ଦେନ୍ ଏକ୍ସାମ ହଲ ଏମିତି ଟିକେ ପଢିବ ପିଲାମାନେ, ମୁଁ ଆଶା କରୁଛି। ଦେନ୍ ନେକ୍ସଟ କହୁଛି, the National Goiter Control Program promote the use of non iodized salt. ଏଟା କୋଉଠି ଆସିଲା? ଏଟା ମିଛ କଥା, ହଁ ନା ନାଇଁ? Then iodine is added to salt because it consume the daily. ଏଇଟା ଠିକ ଲାଗୁଛି। ସୋ ମୁଁ ଆଶା କରୁଛି ଏଠି ବି ସି ହବ ଉତ୍ତର ପିଲାମାନେ। ଦେନ୍ 90 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? Anthropometry includes measurement like weight, height and head circumference. Okay, ମାନବମିତୀୟ ମଧ୍ୟରେ ଓଜନ, ଉଚ୍ଚତା ଓ ମୁଣ୍ଡର ପରିଧି ମାପ ଅନ୍ତର୍ଭୁକ୍ତ। These measurement are compared with standard reference value to assess growth. Standard କିଛି ରେଫରେନ୍ସ ଥାଏ, ତାକୁ ୟୁଜ କରିକି ତୋର ଓଜନ ଏତିକି ହବା ଦରକାର, ଏଠି କେତେ ହେଲା, ଉଚ୍ଚତା ଏତିକି ହବା କଥା, ଏତିକି ଦରକାର। ମତେ ବି ଲାଗୁଛି ଦିଟାକ କରେକ୍ଟ ଭଳିଆ। Yes, both 1 and 2 correct. So ପିଲାମାନେ, ତମମାନେ ବି ନିହାତି ପଢିକି ବୁଝିବ ଏମିତି। ନେକ୍ସଟ ଯିବା। ଯଦି ତରଳ ଝାଡା ହେଉଥିବା ଶିଶୁର ଆଖି ପଶିଯାଏ ଓ ପାଟି ଶୁଖିଯାଏ, ତେବେ ଜଳଶୂନ୍ୟତାର ଲକ୍ଷଣ। ହଁ, ନିହାତି ଠିକ କଥା। ଶରୀର ଗ୍ରହଣ କରୁଥିବା ତୁଳନାରେ ଅଧିକ ଜଳ ଓ ଲବଣ ହରାଉଥିବା ଯୋଗୁଁ ଜଳସେଚନ କରାଯାଇଥାଏ। ଶରୀର ଗ୍ରହଣ କରୁଥିବା ତୁଳନାରେ ଅଧିକ ଜଳ ଓ ଲବଣ ହରାଉଥିବାରୁ ଜଳସେଚନ। ମତେ ବି ଦିଟା ଠିକ ଲାଗୁଛି। ପିଲାମାନେ ଟିକେ ପଢିକି ବୁଝନି, ତମେମାନେ ପଢିକି ବୁଝି। ମତେ ଦିଟା ଠିକ ଲାଗୁଛି। ଦିଟାକ ପଢିକି ବୁଝ। ତମମାନଙ୍କୁ ବି ସେୟା ଲାଗୁଛି କି? ଯଦି ଲାଗୁଛି ଠିକ ଅଛି, ଯଦି ଲାଗୁନି ନିହାତି ଭୁଲ। ସୋ ଏମିତି ଏକ୍ସାମ ରେ ଆମକୁ କନଫ୍ୟୁଜ ଲାଗିବ। ସୋ ଆମେ ଟିକେ ଭଲସେ ପଢିକି ବୁଝିବା। ଠିକ ଅଛି ପିଲାମାନେ? ସାର୍, ତମକୁ ଲାଗୁଛି ଇଏ? ହଁ, ମତେ ଲାଗୁଛି ଦିଟା, both 1 and 2 correct. ମତେ ଏହା ଲାଗୁଛି। ସମସ୍ତେ ଏ ଦେଇଛ ଆଣ୍ଡ ଉତ୍ତର ବି ତମର ଏ ହବ। ସୋ ନିହାତି ପଢିକି ଏମିତି ବୁଝିବ ଏକ୍ସାମ ରେ ପିଲାମାନେ। ଠିକ ଅଛି। ORS solution should be prepared using the boiling hot water. ବହୁତ ଭୁଲ କଥା। ହଁ, ଜୀବାଣୁ ମାରିବା ପାଇଁ ଅତି ଗରମ ଫୁଟନ୍ତା ପାଣି ବ୍ୟବହାର କରି ORS ପ୍ରସ୍ତୁତ କରାଯିବା ଉଚିତ। ଆରେ, ଗରମ ଥଣ୍ଡା କରି କରନ୍ତି ବୋଧେ, ସେଟା ଭୁଲ। ତାପରେ ଆମେ ପଢିବା, once prepared ORS solution should be consume. ହଁ, ୱାନ୍ସ ତିଆରି ହେଲା, 24 ଘଣ୍ଟା ଭିତରେ ତାକୁ ୟୁଜ କର, ନହେଲେ ତାକୁ ଫୋପାଡ଼ି ଦିଅ। ଏଇଟା ଠିକ ଲାଗୁଛି, ଉପରଟା ଭୁଲ ଲାଗୁଛି। ତମମାନଙ୍କୁ କଣ ଲାଗୁଛି? ଜଲ୍ଦି ଉତ୍ତର ଦିଅ। 92 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି ପିଲାମାନେ। 92 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ପଢ, ଉତ୍ତର ଦିଅ। ତମମାନଙ୍କୁ କଣ ଲାଗୁଛି? ମତେ ତ ଏଇଆ ଲାଗୁଛି ପିଲାମାନେ। ଜଲ୍ଦି। Sir, option number D, both statement 1 and 2 are incorrect. ତଳଟା ଠିକ ଲାଗୁଛି ମତେ। ସୋ ମତେ ସି ଲାଗୁଛି ଉତ୍ତର, ଆନ୍ସର ବି ସି ହବ ପିଲାମାନେ। ଠିକ ଅଛି। Then next, dysentery is characterized by the presence of blood and mucus in the stool. କହୁଛି ମଳରେ ରକ୍ତ ଓ ସିଘାଣି ଉପସ୍ଥିତି ଦେଖିକି ଆମେ କହିବା ଯେ ତାକୁ ଡିସେଣ୍ଟ୍ରି ହେଇଛି। ତାପରେ କଣ କହୁଛି? ଏହା ସାଧାରଣତଃ କ୍ଷୁଦ୍ରାନ୍ତର ସଂକ୍ରମଣ ଯୋଗୁ। ଦିଟା ଠିକ ମତେ ଲାଗୁଛି। ତମମାନଙ୍କୁ କଣ ଲାଗୁଛି ଦେଖ। ଅପସନ ନମ୍ବର ଏ ବି ଭୁଲ ହେଇଗଲା। ଦେଖ, ମୁଁ ଟିକେ ଆଉ ଟିକେ ଜୋର ପଢିବାର ଥିଲା। Okay, statement 1 is correct, ଏଇଟା ଠିକ ଅଛି। Statement 2, it is usually caused by infection in the small intestine. Small intestine infection ନୁହେଁ, ସ୍ମଲ ଇଣ୍ଟେଷ୍ଟାଇନ ଇନଫେକ୍ସନ ନୁହେଁ, ସବୁ ଜାଗାରେ ଇନଫେକ୍ସନ କୁ ନେଇକି ହବ। ତ ଏଇ ଜାଗାରେ ସ୍ମଲ ଇଣ୍ଟେଷ୍ଟାଇନ କଥା ନୁହେଁ। So statement 2 is incorrect. ଠିକ ଅଛି। ନେକ୍ସଟ ହଉଛି pinworm, threadworm cause the intense itching around anus, especially in night. ଚୁନା କୃମି ମଳଦ୍ୱାରରେ ପ୍ରବଳ କୁଣ୍ଡେଇ ହଉଛି, ଏଟା ତ ମତେ ଠିକ ଲାଗୁଛି। ତଳଟା, ଏହା ହୋଇଥାଏ କାରଣ ମାଇକୃମି ମଳଦ୍ୱାର ଚାରିପାଖରେ ଅଣ୍ଡା ଦେବା ପାଇଁ ବାହାରକୁ ଆସିଥାଏ। ପିଲାମାନେ ଟିକେ ପଢିକି ଉତ୍ତର ଦିଅନି, ମତେ ଲାଗୁଛି ଏଇଟା ଠିକ କି କଣ, ତମେ ଦେଖିକି କୁହ, ଜଲ୍ଦି ପଢ। ଏଇ ଚାପ୍ଟର ଗୁଡା ଆମେ ପଢିନେ, ଆଜି ପଢିବା। ଯୋଉ 21 ନମ୍ବର ଟୁ 30 ନମ୍ବର ପର୍ଯ୍ୟନ୍ତ ନା, ଏଇ ସବୁ ଚାପ୍ଟର ଗୁଡାକ ଆଜି ଆମେ ପଢିବା। Don't worry ପିଲାମାନେ, କିଛି ଯଦି ଡାଉଟ ହଉଛି, ସାର୍ ମତେ ଆସୁନି, ମତେ ଆସୁନି, ବ୍ୟସ୍ତ ହୁଅନି। ଆଜି ଆମେ ପଢିବା ରାତି 9ଟାରେ, ତମର ନିହାତି ଭଲ ହବ। Yes. So sir, both 1 and 2 are correct. Yes, ଦିଟା ଠିକ ହେଲା। ଯିବା ନେକ୍ସଟ। କହୁଛି, for the minor burn you should immediate apply toothpaste or ink in the soft soothe the skin. ଟିକେ ପଡିଗଲା, ତମେ ଟୁଥପେଷ୍ଟ ୟୁଜ କରିପାରିବ, ଇଙ୍କ ୟୁଜ କରିପାରିବ ସାମାନ୍ୟ ପଡିଗଲେ। ଏଟା ହେଲା ପ୍ରଥମ କଥା ଦେଇଛି। ସେକେଣ୍ଡ କଥା କହୁଛି, ସଠିକ ପ୍ରାଥମିକ ଚିକିତ୍ସା ହେଉଛି ପଡିଯାଇଥିବା ସ୍ଥାନରେ ଅତି କମରେ 10 ମିନିଟ ପାଇଁ ଥଣ୍ଡା ପାଣିରେ ରଖିବା। ଏଇଟା ତ ପୁରା ଠିକ, ଏଟା ମତେ ଟିକେ ଡାଉଟ ଲାଗୁଛି। ତ ତମମାନେ କଣ ଉତ୍ତର ଦବ ପିଲାମାନେ? ଉତ୍ତର ଦିଅ। 95 ର ABCD କଣ ଦବ ଲେଖ। 95 ABCD, ଜଲ୍ଦି। 95 ABCD। ଆଜି ୟୁଟ୍ୟୁବ ହ୍ୟାଙ୍ଗ ହେଇଯାଇଛି, ମତେ ଦେଖଉଛି ଜମା କେହି କ୍ଲାସରେ ନା ୟୁଟ୍ୟୁବରେ, ବଟ୍ ଆକ୍ଚୁଆଲି ଫ୍ୟାକ୍ଟ ସେୟା ନୁହେଁ। କେତେଟା ପିଲା ତମମାନେ, କେତେଟା ପିଲା ଲାଇଭ ଦେଖଉଛି ମତେ ଟିକେ କୁହନି। ମତେ ତ ଦେଖଉଛି ଜମା କ୍ଲାସରେ ପିଲା ନାହାନ୍ତି। ତମମାନେ କେତେଟା ପିଲା ଦେଖୁଛ ଲାଇଭ ଟିକେ ୟୁଟ୍ୟୁବରେ ଲେଖିଲ, କେତେଟା ପିଲା ତମେ ଲାଇଭ ଅଛ? ମତେ ଦେଖଉଛି ଜିରୋ ପିଲା, କେହି ନାହାନ୍ତି ଲାଇଭରେ। ପିଲାମାନେ, sir D, both 1 and 2 are incorrect. ହଁ, 2 ଟା ଠିକ ମତେ ଲାଗୁଛି, 1 ଟା ଏଟା ଲଗେଇବା କି ଏତେ ରେକମେଣ୍ଡ ହବ କି ନାହିଁ, 2 ଟା ତ ଠିକ। So statement 1 is incorrect, statement 2 is correct. So 1 ଟା incorrect, 2 ଟା correct. So ନା ତମର ଉତ୍ତର ହବ C। ପିଲାମାନେ ଯିଏ ଦେଇଛ C ତାର ଠିକ ଅଛି। Then 96, if the child is swallowed kerosene, kerosene ଢୋକି ଦେଇଛି ପିଲାଟି, ପିଇ ଦେଇଛି, ତାହେଲେ ତମେ ତାକୁ you should try to make them vomit quickly as and possible. ଯେତେ ଜଲ୍ଦି ତାକୁ ବାନ୍ତି କରିବାକୁ ଚେଷ୍ଟା କର, ସେଇଟା ଠିକ ନା induce vomit, including vomiting child must who swallowed the kerosene can cause the fuel to enter the lungs, aspiration. କହୁଛି କିରୋସିନ ପିଇ ଯାଇଥିବା ଶିଶୁକୁ ବାନ୍ତି କରାଇବା ଦ୍ୱାରା ଇନ୍ଧନ ଫୁସଫୁସ ଭିତରକୁ ଯାଇପାରେ, ତେଣୁ ଆମେ ନ କରିବା ଦରକାର। ମତେ ଲାଗୁଛି ଏଇଟା ଠିକ ନୁହେଁ, ଏଇଟା ଠିକ। ତମକୁ କଣ ଲାଗୁଛି ପିଲାମାନେ? 96 ନମ୍ବର କ୍ୱେଶ୍ଚିନ୍ ମତେ ଲାଗୁଛି ବିଟା ଠିକ। ବାନ୍ତି କରେଇବାନି, ବାନ୍ତି କରେଇବା ପୁଣି ଫୁସଫୁସକୁ ପଳେଇବା, ପୁଣି ଆହୁରି ବଡ ଅସୁବିଧା ହବ। କେତେ ପିଲା ଲାଇଭ, କେତେ ପିଲା ଦେଖଉଛି? ନେକ୍ସଟ ପିଲା ଆଜି କମିଗଲେ ଏତେ କଣ ପାଇଁ? So statement 1 is incorrect, statement 2 is correct. ଠିକ ଅଛି, ଦେନ୍ ଯିବା ନେକ୍ସଟ। ନେକ୍ସଟ ପିଲାମାନେ, ଦ ଫିଟ୍ ବାତ ସମୟରେ ଶିଶୁକୁ ଥରକୁ ବନ୍ଦ କରିବା ପାଇଁ ଆପଣ ଶିଶୁକୁ ଶକ୍ତ ଭାବରେ ଧରିବା ଉଚିତ। ନିହାତି ଭୁଲ କଥା। ନେକ୍ସଟ, ବାତ ସମୟରେ ଶିଶୁକୁ ଆଘାତକୁ ରକ୍ଷା କରିବା ପାଇଁ ସେ ଯେପରି ମୁକ୍ତ ଭାବରେ ନିଶ୍ୱାସ ନେଇପାରିବ ତାହା ସୁନିଶ୍ଚିତ କରିବା ପ୍ରାଥମିକତା ଅଟେ। So option number B is the right answer. So C ହବ ରାଇଟ ଆନ୍ସର। ତ ପିଲାମାନେ ମୁଁ 100ଟା କ୍ୱେଶ୍ଚିନ୍ ସାରିଦେଲି, ହଁ ନା ନାଇଁ? 100ଟା କ୍ୱେଶ୍ଚିନ୍ ସାରିଦେଲି। ସୋ ଚାଲ ବର୍ତ୍ତମାନ କିଏ କେତେ ମାର୍କ ରଖିଲ ମତେ ଜଣାଅ। ଆଣ୍ଡ ତମମାନେ ନିହାତି ପ୍ଲେ ଷ୍ଟୋରକୁ ଯାଇକି ଆମ ଆପ୍ଲିକେସନ ORSP classroom app download କର, ସାଇନ୍ ଅପ୍ କର, ଫାର୍ଷ୍ଟ କାମ। ସେକେଣ୍ଡ କାମ, ଯାଇକି ତମେ ଆପ୍ ଓପନ କଲା ପରେ ମୁଁ କୋଉଠି ତମମାନେ PDF ପାଇବ ମୁଁ କହିଦେବି। ବହୁତ ପିଲା ଯୋଉମାନେ ଏନରୋଲ ହେଇସାରିଛ, ମୁଁ କିଛି ସମୟ ଭିତରେ ମୁଁ ତମକୁ ପଠେଇବି, କୋଉଠି କହିଦଉଛି। ଆରେ କଣ ବ୍ୟାକରେ, ହଁ କୋଉଠି ପଠେଇବି କହିଦଉଛି। ଦେଖ, ଆପ୍ ଓପନ କରିଛି, ଏଠି ଚାଟ୍ ବକ୍ସ ଅଛି ନା, ଏଇ ଚାଟ୍ ବକ୍ସରେ DC ଜାନ୍ 2025 ବ୍ୟାଚ୍ ତମ ପାଖକୁ ଯାଇଥିବ। ମୁଁ ଏଇଠି ପଠେଇବି, ମୁଁ ଆଜି ଏଇଠି ପଠେଇବି। କଣ କଣ ପଠେଇବି କହିଦଉଛି। ପଠେଇବି DC 2 ର 300 ସିଲେକ୍ଟେଡ କ୍ୱେଶ୍ଚିନ୍ ପିକ୍ଚର ବାଲା ଏଇଠି ଯିବ। DC ଏବେ ଯୋଉ ଏକ୍ଜାମ କଲି ତାର ଯିବ। ତମେ ଡାଉନଲୋଡ କରିପାରିବେ। 100ଟା କ୍ୱେଶ୍ଚିନ୍ ଚାହିଁଲେ ପ୍ରିଣ୍ଟ ଆଉଟ୍ କର, ବଟ୍ ସେ 300 କ୍ୱେଶ୍ଚିନ୍ ପ୍ରିଣ୍ଟ ଆଉଟ୍ କରିବନି, କାରଣ ସେଟା 300 ପେଜ, ସେଟା ଜଷ୍ଟ ନିଜେ ପଢିବା ପାଇଁ ନିଜ ମୋବାଇଲରେ ସେଭ୍ କରିପାରିବ। ଏଟା ହେଲା ପ୍ରଥମ କଥା। ସେକେଣ୍ଡ କଥା ହଉଛି, ତମମାନଙ୍କୁ ମୁଁ କହିଲି ଲାଇଭ କ୍ଲାସକୁ ଯାଅ, ଯୋଉମାନେ ପରଚେଜ କରିନ ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ଆପରେ ପରଚେଜ କରିଦିଅ। ନମ୍ବର ଦେଖେଇଥିଲି ବା ଡିସ୍କ୍ରିପସନ ବକ୍ସ ମୋ ନମ୍ବର ଅଛି, ପେମେଣ୍ଟ କରି ସ୍କ୍ରିନଶଟ ପଠେଇ ଦିଅ। ଲାଇଭ କ୍ଲାସକୁ ଯାଅ, ଯାଇକି ଟେଷ୍ଟ ସିରିଜ ଆଟେଣ୍ଡ କର। ଆଗରୁ ତ ମୁଁ ତମମାନଙ୍କୁ ଦେଇଥିଲି, ସମସ୍ତେ ଆଟେଣ୍ଡ କରିଥିବ, ବଟ୍ ଆଜି ଗୋଟେ ନୂଆ ଦଉଛି। ଏବେ ତ କ୍ଲାସ ସରିଲା, ମାନେ 4:30 ସୁଦ୍ଧା ଦେଇଦେବି ହେଲା। ମୁଁ ତମକୁ 6ଟା କହିଥିଲି, 6ଟା ଟାଇମ ଦେଇଦେଇଛି, ବଟ୍ 4:30 ସୁଦ୍ଧା ମୁଁ ଏଇଠି ଦେଇଦେବି। DC 2 live test ଲେଖା ହେଇଛି, ଏଇଟା ଟଚ୍ କରି, ଏବେ ଟଚ୍ କଲେ ହବନି, 6ଟା ଟାଇମ ଦେଇ ତାକୁ ମୁଁ ଆକ୍ଟିଭେଟ କରିଦେବି। 4:30 ସୁଦ୍ଧା ଆକ୍ଟିଭେଟ କରିଦେବି, ସମସ୍ତେ ଆଟେଣ୍ଡ କରିବ। ଯେତିକି ମାର୍କ ରଖିଲ ନେଇକି ଏଇ ଭିଡିଓର ଡିସ୍କ୍ରିପସନ ବକ୍ସରେ ପକେଇବ, ସାର୍ ମୁଁ ଟେଷ୍ଟ ଆଟେଣ୍ଡ କରିଛି, ଏତିକି ମାର୍କ ରଖିଛି। କାଲି ଏକ୍ଜାମ ଦେଇକି ଆସିବ, କେତେ ମାର୍କ ରଖିଲ ସେଟା ବି ଏଠି ପକେଇବ। ଦେନ୍ ଆମର ଏ ଯୋଉ 9ଟା ବେଳେ କ୍ଲାସକୁ ଆସିବ, ଆମେ DC 2 ର ସିଲେକ୍ସନ କ୍ୱେଶ୍ଚିନ୍ କ୍ଲାସ କରିବା। ବାକି ରିମେନିଂ ଯୋଉ 100ଟା କ୍ୱେଶ୍ଚିନ୍ ପେଣ୍ଡିଂ ଅଛି, ଠିକ ଅଛି। ସୋ thank you ପିଲାମାନେ, ଯୋଉମାନେ କ୍ଲାସକୁ ଆସିଥିଲେ। ଯୋଉମାନେ ଏନରୋଲ ହେଇନ ଆମ ସହିତ, ତ ନିହାତି ଏନରୋଲ ହେଇଯାଅ। ଏନରୋଲ ହବା ବହୁତ ଇଜି ପ୍ରୋସେସ। ମୁଁ ତମମାନଙ୍କୁ ଦେଖିବାକୁ ଚାହିଁବି, ଜଷ୍ଟ ୱେଟ୍, କେମିତି ଏନରୋଲ ହବ କି କଣ? ହଁ, ଏନରୋଲ ହବ ଏଇଠି। ଓକେ, ସୋ ସିମ୍ପଲି ଏଇ ନମ୍ବରରେ ଆମକୁ ପେମେଣ୍ଟ କରିଦିଅ 1499। ଏଥିରେ ହ୍ୱାଟ୍ସଆପରେ ମେସେଜ କର, ମୁଁ ତମକୁ ଏନରୋଲ କରିଦେବି। ମୁଁ ଏବେ କାହାକୁ ରିପ୍ଲାଏ ଦେବିନି ଯୋଉମାନେ ହ୍ୱାଟ୍ସଆପରେ ମାଗିବ। ମୁଁ 4:30, କାରଣ ମୁଁ କହିଲି ନା, ଏଇ ଯୋଉ ଟେଷ୍ଟ ପାଇଁ ଟିକେ କାମ କରିବି। 4:30 ପରେ ଯିଏ ବି ମତେ ହ୍ୱାଟ୍ସଆପରେ ମେସେଜ କରିଥିବ, ମୁଁ ତାକୁ ପିଡିଏଫ ଦେଇଦେବି। ବଟ୍ ବେଟର ହବ ଆପ୍ରୁ ଡାଇରେକ୍ଟ ଡାଉନଲୋଡ କରିଦବ। ଯୋଉମାନେ ପେମେଣ୍ଟ କରୁଛ, ମେସେଜ କଲେ ବି ମୁଁ ହ୍ୱାଟ୍ସଆପରେ ଦେବି, ବଟ୍ ଚେଷ୍ଟା ହବ ଆପ୍ରେ ଡାଇରେକ୍ଟ ଡାଉନଲୋଡ କରିଦେବ। So thank you, take care all. ଆଉ ସମସ୍ତେ କିଏ କେତେ ମାର୍କ ରଖିଲ? 83। ସରି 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 ସରି, କିଏ କେତେ ମାର୍କ ରଖି? ଜଣେ 91 ରଖିଛି, ଆଉ ଜଣେ 83 ରଖିଛି, ଜଣେ 93 ରଖିଛି, ଜଣେ 45 ରଖିଛି। ବହୁତ ଭୁଲ କଥା। ପ୍ଲିଜ ଯାଇକି ଆଟେଣ୍ଡ କରିବ। ମୁଁ ଫ୍ରି ରଖିଛି ଟେଷ୍ଟ। ତମେ ମତେ 1499 ନଦେଲେ ବି ଏକ୍ଜାମ ଦେଇପାରିବ, ଯାଇକି ଏକ୍ଜାମ ଦିଅ। ବଟ୍ ମୁଁ ରେକମେଣ୍ଡେସନ କରିବି, ଚାକିରି ପାଇଁ ପଡିବ, ସବୁ ପାଇଁ ପଡିବ। ନିହାତି ଆମକୁ ପେମେଣ୍ଟ ଅବଭିୟସଲି ଗୋଟେ ବର୍ଷ ପଢେଇବୁ ତମକୁ। ତମେ ଭାବୁଛ କି 2 ଦିନ ସରିଗଲା ତମ କୋର୍ସ? ଚାକିରି ଯେପର୍ଯ୍ୟନ୍ତ ନ ପାଇଛ, ସେ ଡିସି କୋର୍ସ ଲାଭ କଣ? ଚାକିରି ଯେପର୍ଯ୍ୟନ୍ତ ପଢିବ, ସେ ପର୍ଯ୍ୟନ୍ତ ତମକୁ ପଢିବାକୁ ପଡିବ। ତ 1499 ଯଦି ଗୋଟେ ବର୍ଷ ମୋ ସହିତ ପଢିବ, ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ, ତାହେଲେ 1499 ବହୁତ କମ। ତମେ ଚିନ୍ତା କର, ଗୋଟେ ବର୍ଷ ପଢିବ ମୋ ସହିତ। ସୋ ଚିନ୍ତା କରିକି ତମେ ନିହାତି ଆଜି ଏନରୋଲ ହେଇଯାଅ। 95, 60, 81, ଶୁଭସ୍ମିତା ପରଫେକ୍ଟ, ଗାୟତ୍ରୀ 95। ଯଦି ମୁଁ କିଛି ଆମ ପିଲାଙ୍କର ରେଜଲ୍ଟ ତମମାନଙ୍କୁ ଶୋ କରିବାକୁ ଚାହିଁବି, ଏବେ ପିଲାମାନେ ସବୁ ମେସେଜ କରୁଛନ୍ତି, କମେଣ୍ଟ ବକ୍ସ ଶୋ କରେଇବି ଯଦି, ଦେଖିବା କେତେ ପିଲା କିଏ ରଖିଛନ୍ତି। ସୋ ଆମେ ତାପରେ ଏଣ୍ଡ କରିବା, ହେଇଗଲାଣି ଏଣ୍ଡ ଟାଇମ। ସୋ ୟେସ୍, ଚାଲ ମୁଁ ତମମାନଙ୍କର ଟିକେ କମେଣ୍ଟ ବକ୍ସ ଦେଖେ, କିଏ କେତେ ପିଲା ଆନ୍ସର କରୁଛ। ସୋ ଆନ୍ସର କର ପିଲାମାନେ। ଏଇ ପୂଜା, ଉମେଶିନୀ, ପ୍ରିୟଙ୍କା 90 ପରଫେକ୍ଟ। ଓକେ, ତେଜସ୍ୱିନୀ 91, ପୁଷ୍ପିତା 95, ଉମେଶିନୀ 7 95, ସବିତା 95, ଗାୟତ୍ରୀ 95। ଆରେ ସତ ତ, ଗୀତା 95, 91 ଗାୟତ୍ରୀ। ଓକେ, ସୁମିତ୍ରା ଓକେ, 61 ଦିବ୍ୟଜ୍ୟୋତି, 95 ଗାୟତ୍ରୀ, ହେମରନ 95, ଓକେ, ସଞ୍ଜୁ ପରଫେକ୍ଟ ପରଫେକ୍ଟ, ନିରୁପମା 98। ମୁଁ ଆଶା କରୁଛି ଏକ୍ଜାମ ପରେ ବି ତମେ ସେମିତି ଲେଖିବ ଆଣ୍ଡ କାଲି ଏକ୍ଜାମ ଦେଲା ପରେ ବି ଆସି ସେମିତି ଲେଖିବ କିଏ କେତେ ମାର୍କ ରଖିଛ। ଓକେ, ବହୁତ ଭଲ କଥା, ବହୁତ ଭଲ କଥା, ବହୁତ ଭଲ କଥା। ସମସ୍ତେ ଭଲ ମାର୍କ ରଖିଛ। ସୋ ଚାଲ ପିଲାମାନେ, ଓକେ। ସୋ ଚାଲ ପିଲାମାନେ, thank you, thank you, thank you, thank you, thank you, thank you, thank you. ଚାଲ